ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ମୋ ଚ୍ୟାନେଲ ତ୍ରିଶକ୍ତି ଏଜୁକେୟାରକୁ ସ୍ୱାଗତ ଜଣାଉଛି। ଆଜି ଆମେ ବ୍ୟାଙ୍କ ରିଲେଟେଡ୍ ଫ୍ରଡ୍ ଯେଉଁ ହୁଏ, ସେଇ ଫ୍ରଡ୍ ଉପରେ ଡିସ୍କସନ୍ କରିବା। ସେଥିପାଇଁ ମୁଁ ମୋର ଅତିଥି ମିଷ୍ଟର ଦେବେନ୍ଦ୍ର ବେହେରାଙ୍କୁ ସ୍ୱାଗତ ଜଣାଉଛି। Welcome Devendra ବାବୁ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ଆମ ଦର୍ଶକ ବନ୍ଧୁମାନଙ୍କ ତରଫରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଆପଣ ମୋ ଇନଭିଟେସନ୍ ରକ୍ଷା କରିଥିବାରୁ ଆଉ ଏଠି ଆସି ଯୋଗ ଦେଇଥିବାରୁ।
Thank you. ନମସ୍କାର, ମୋ ନାଁ ଦେବେନ୍ଦ୍ର ବେହେରା। ଆଜ୍ ଆନ୍ ଇଣ୍ଟରନାଲ୍ ଅଡ଼ିଟର ହିସାବରେ ମୁଁ ବିଗତ 6 ବର୍ଷ ହେଲାଣି ଆଇଏଫ୍ଏଲ୍ ସଂସ୍ଥାରେ କାର୍ଯ୍ୟ କରି ଆସୁଛି। ଆପଣଙ୍କ ଚ୍ୟାନେଲ୍ ତରଫରୁ ମୋତେ ଇନଭିଟେସନ୍ ମିଳିଥିବାରୁ ମୁଁ ଆପଣଙ୍କୁ ଧନ୍ୟ ମନେ କରୁଛି।
ଯେହେତୁ ଆପଣ ଜଣେ ଅଡ଼ିଟ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ବିଗତ 6 ବର୍ଷ ହେଲାଣି ବି କାମ କଲେଣି, ତାହେଲେ ମୋତେ କହିପାରିବେ କି ଅଡ଼ିଟ୍ ମାନେ କ'ଣ, ଆଉ ଅଡ଼ିଟ୍ ଡିପାର୍ଟମେଣ୍ଟ ଯେଉଁ ଅଛି ଆପଣଙ୍କର, ସେ ଡିପାର୍ଟମେଣ୍ଟର ବି କାମ କ'ଣ, ଆଉ ଆପଣଙ୍କର ରୋଲ୍ଟା କ'ଣ ଥାଏ ସେଇ ଜବ୍କୁ ଗଲା ପରେ?
ଆଜ୍ ଏ ଇଣ୍ଟରନାଲ୍ ଅଡ଼ିଟର, ଆମେ ଯେହେତୁ ଅଡ଼ିଟ୍ ଡିପାର୍ଟମେଣ୍ଟରେ ଆମ କାମ କରୁଛେ, ଆମର ମୁଖ୍ୟ କାମ ହେଉଛି, ରେସ୍ପନ୍ସିବୁଲ୍ ହେଉଛି ଗୋଟେ କମ୍ପାନୀରେ ଆମେ ଯେହେତୁ ତା ଅଣ୍ଡରରେ କାମ କରୁଛେ, ତାର କମ୍ପାନୀର ଯେତିକି ପ୍ରୋସେସ୍ ପଲିସି ଅଛି, ସେମ୍ ଜିନିଷ ଫିଲ୍ଡ ରିଲେଟେଡ଼୍ ହେଉ କିମ୍ବା ଆପଣଙ୍କର ବ୍ରାଞ୍ଚ ରିଲେଟେଡ଼୍ ହେଉ, ତାର ପ୍ରୋସେସ୍ ପଲିସି ଯାହା ବି ଅଛି, ସେମ୍ ଜିନିଷ ଫଲୋ ହେଉଛି କି ନାହିଁ, କିମ୍ବା ଆଉ ନେକ୍ସଟ ଜିନିଷ ହେଉଛି ଆପଣଙ୍କର ଫାଇନାନ୍ସିଆଲ ଲସ୍ ଯେମିତି ରହିଲା, ଆପଣଙ୍କର ଫିଲ୍ଡ ରିଲେଟେଡ଼୍ ଫାଇନାନ୍ସିଆଲ ଲସ୍ ହେଉ କିମ୍ବା ବ୍ରାଞ୍ଚରେ କିଛି ଫାଇନାନ୍ସିଆଲ ଲସ୍ ହେଉ, ତାକୁ କେମିତି ଆମେ ମିଟିଗେଟ୍ କରାଇପାରିବା, ନେକ୍ସଟ ଟାଇମ୍ ଯେମିତି ସେ ଜିନିଷ ଆପଣଙ୍କର ନେକ୍ସଟ ରିଲେଟେଡ଼୍ ଲେବୁଲ୍ ପର୍ଯ୍ୟନ୍ତ ନ ଯାଇପାରିବ, ତାକୁ ମିଟିଗେଟ୍ କେମିତି କରାଇପାରିବ, ତାର ମୁଖ୍ୟ ରେସ୍ପନ୍ସିବୁଲ୍ ଆମେ ଇଣ୍ଟରନାଲ୍ ଅଡ଼ିଟ୍ ଡିପାର୍ଟମେଣ୍ଟ ହିସାବରେ ସେ ଜିନିଷକୁ ଆମେ କ୍ୟାପଚର୍ କରିବାକୁ ପଡ଼ିବ।
ତାମାନେ ମୋଟାମୋଟି ଭାବେ ଆପଣ ବ୍ୟାଙ୍କ କେମିତି ଲସ୍କୁ ନ ଯାଉ ବା ବ୍ୟାଙ୍କ କେମିତି ଫ୍ରଡ଼ରେ ନ ପଡ଼ୁ ବା ଲୋକ କେମିତି, ଯେଉଁମାନେ ଲୋନ୍ ନେଇଛନ୍ତି ସେମାନେ କେମିତି ଫ୍ରଡ଼ରେ ନ ପଡ଼ନ୍ତୁ, ସେଇ ବିଷୟରେ ଆପଣ ବେଶୀ କରିକି ଦେଖୁଛନ୍ତି।
ଦେଖୁଛନ୍ତି।
ଦେବେନ୍ଦ୍ର ବାବୁ, ଆପଣ କହିଲେ ଯେ ବ୍ୟାଙ୍କରେ ଆପଣ ଫ୍ରଡ଼୍ ରିଲେଟେଡ଼୍ ଜିନିଷ ସବୁ ଦେଖୁଛନ୍ତି। ତାହେଲେ ଆପଣ ଯେତେବେଳେ ବ୍ୟାଙ୍କକୁ ଗୋଟେ ଯାଇଥିବେ, ଭିଜିଟ୍ କରୁଥିବେ, ଯେକୌଣସି ଗୋଟେ ବ୍ୟାଙ୍କକୁ ଆପଣ ଭିଜିଟ୍ କରୁଥିବେ, ସେ ଭିଜିଟ୍ କଲା ସମୟରେ ଆପଣ କେମିତି ଜାଣିପାରନ୍ତି ଯେ କେଉଁ ଆଙ୍ଗେଲରୁ, ଆପଣ କିଛି ତ ଜାଣୁଥିବେ ନା, କେଉଁ ଗୋଟେ ଆଙ୍ଗେଲରୁ ଆପଣ ଧରୁଥିବେ ଯେ ଏଇଠି ଫ୍ରଡ଼୍ ହେଲା ବୋଲି, କି ଲୋକଙ୍କ ଦ୍ୱାରା ଫ୍ରଡ଼୍ କରାଯାଇଛି କି ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ବି ଫ୍ରଡ଼୍ କରାଯାଉଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଉଥିବ ଏମିତି ଯାହା ବି ହେଲେ।
ନିଶ୍ଚିତ ଭାବରେ।
ତାହେଲେ ଆପଣ କେମିତି ଜାଣୁଛନ୍ତି ଯେ ସେଇ ଜିନିଷଟା ଯେଟା ଲୋକଙ୍କ ଦ୍ୱାରା ହେଉଛି, ମାନେ ଯେଉଁ କଷ୍ଟମରଙ୍କ ଦ୍ୱାରା ହେଇଛି ଫ୍ରଡ଼୍ଟି, ନା ଆମ ନିଜ ବ୍ୟାଙ୍କ କର୍ମଚାରୀ ବି ସେ ଫ୍ରଡ଼୍ କରିଛନ୍ତି? ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ା ଆପଣ ଜାଣୁଛନ୍ତି କେମିତି?
ଦେଖନ୍ତୁ, ଆପଣ ଫ୍ରଡ଼୍ ହିସାବରେ କହିବାକୁ ଗଲେ ଫ୍ରଡ଼୍ ଆମର ମେନଲି ମୋ ହିସାବରେ ମୋଟାମୋଟି ହିସାବରେ ଦୁଇ ଭାଗରେ ବିଭକ୍ତ କରାଯାଇପାରିବା। ଗୋଟେ ହେଉଛି ଆପଣଙ୍କର ଆଜ୍ ଏ କମ୍ପାନୀର ଫ୍ରଡ଼୍କୁ ଧରିବା, ଆଉ ଗୋଟେ ଫିଲ୍ଡ ରିଲେଟେଡ଼୍ ଇସ୍ୟୁ ଯେଉଁଟା ରହୁଛି ଆପଣଙ୍କର, ଆମର କଷ୍ଟମର ଯେଉଁମାନେ ଆମରଠୁ ଲୋନ୍ ବରୋଇଂ କରୁଛନ୍ତି, ତାକୁ ଆମେ କରିବା। ଦୁଇ ପ୍ରକାର ମେନଲି ଡିଭାଇଡ଼ କରିବା। ତାକୁ ମୁଁ ଡିଟେଲ୍ସରେ ଆଗକୁ କଲେ ମୁଁ ବୁଝେଇବି। ମେନଲି ଦୁଇ ପ୍ରକାର ଆପଣ ଫ୍ରଡ଼୍ ଆପଣ ପାଇପାରିବେ, ଆପଣଙ୍କର ଫାଇନାନ୍ସ ଇଣ୍ଡଷ୍ଟ୍ରି ହେଉ କିମ୍ବା ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ହେଉ। ତ ମେନଲି ଆପଣ ଫାଷ୍ଟ ମୁଁ ବୁଝାଉଛି କମ୍ପାନୀର ଫ୍ରଡ଼୍ ମାନେ ହିସାବରେ ଧର ସପୋଜ୍ କୌଣସି ଷ୍ଟାଫ୍ ଆପଣଙ୍କର ଫର୍ଜି ଡକୁମେଣ୍ଟ ଇସ୍ୟୁ କରିକି ଲୋନ୍ ପ୍ରୋଭାଇଡ଼ କରାହେଇଗଲା, କିମ୍ବା ଲୋନ୍ ପ୍ରୋଭାଇଡ଼ ହେଲା ପରେ ଲୋନ୍ ସେୟାରିଂ କେସ୍ ରହିଲା, କିମ୍ବା ଘୋଷ୍ଟ ଲୋନ୍ ରହିଲା। Ghost loan means customer active ନାହିଁ, ସେ ଏରିଆରେ ପ୍ରେଜେଣ୍ଟ ନାହିଁ, କିନ୍ତୁ ଫର୍ଜି KYC ହେଲା କିମ୍ବା ଫର୍ଜି ଡକୁମେଣ୍ଟ ହେଲା, ତ ତାକୁ ଆଧାର କରିକି, ତାକୁ ବେସିସ୍ କରିକି ସେ ଜାଗାରେ ଲୋନ୍ ଡିସବର୍ସମେଣ୍ଟ କରାହେଇଛି। ତ ସେ ଜାଗାରେ କମ୍ପାନୀର ଲସ୍ ହେଉଛି। କାହିଁକି? ତ ସେ ଜାଗାରେ ଆଉ କଲେକ୍ସନ୍ ଆମାଉଣ୍ଟ, ଯେଉଁ ରିକଭରି ଆମାଉଣ୍ଟ ରହିଲା କି ଯାହା ବି ରହିଲା, ତ ସେ ଜାଗାରେ କଲେକ୍ସନ୍ର ପରସେଣ୍ଟେଜ୍ ଏଫିସିଏନ୍ସି କମିବ। ଓବିୟସଲି ସେ ଜାଗାରେ କମ୍ପାନୀର ଲସ୍ ରହିବ। ଆଉ ଗୋଟେ
ତାମାନେ ଏଠି ଆପଣ କହିବାକୁ ଚାହୁଁଛନ୍ତି ଯେ ଫ୍ରଡ଼ଟା ହେଉଛି ବ୍ୟାଙ୍କ ସହିତ।
ଏଟା ହେଉଛି
ବ୍ୟାଙ୍କ ସହିତ ଫ୍ରଡ୍ ହେଉଛି, ଫ୍ରଡ୍ କରୁଛନ୍ତି କର୍ମଚାରୀ ମାନେ।
ଏଟା ହେଉଛି କର୍ମଚାରୀ ରିଲେଟେଡ୍, ଯୋଉଟା ମାନେ ଆମେ ଲୋନ୍ ଦବା ପାଇଁ ଏ ଜିନିଷ କରାହେଇଛି, ଯାହା ଫଳରେ ଏଇ ସବୁ ରେସ୍ପନ୍ସିବୁଲ୍ ହେଉଛି କମ୍ପାନୀ, ସେଥିଲାଗି ସଫର ହେଉଛି।
କର୍ମଚାରୀ
ଏଥିଲାଗି କେବେ ଆପଣଙ୍କର ଆମର
କମ୍ପାନୀ ଯେହେତୁ ସଫର ବି ହବ, ଗ୍ରାଉଣ୍ଡ ଲେଭେଲ ସଫର ହବ, ସେମାନେ ବି ଯେହେତୁ ସେଇ ଡିପୋଜିଟ୍ ଗୁଡ଼ା ସେମାନେ ହିଁ କରିଥିବେ, ସେମାନେ ଅଟୋମେଟିକ
ହଁ, ତ ଏଇ ସବୁ ଜିନିଷ ଯେମିତି ରହିଲା ଆପଣଙ୍କର, ତ ସେ ଜାଗାରେ ଆପଣଙ୍କର କ'ଣ ହବ? କମ୍ପାନୀର ଲସ୍। କମ୍ପାନୀ ଲୋନ୍ ଡିସବର୍ସ କରିଛି, କିନ୍ତୁ ସେ ଜାଗାରେ କମ୍ପାନୀ ତାର ଯେଉଁ ରିକଭରି ଆମାଉଣ୍ଟ ପାଇବା କଥା, ସେ ରିକଭରି ଆମାଉଣ୍ଟ ସେ ପାଇପାରିଲାନି। କାହିଁକି ନା ସେ ଜାଗାରେ ଫ୍ରଡ୍ କଲା କିଏ? ଫ୍ରଡ୍ ଡାଇରେକ୍ଟଲି ଇନଭଲଭମେଣ୍ଟ ମେମ୍ବର ନ ହେଲେ ବି ଡାଇରେକ୍ଟଲି କି ହଉ କିମ୍ବା ଇନଡାଇରେକ୍ଟଲି ହଉ, ଆପଣଙ୍କର ଇନଭଲଭମେଣ୍ଟ ରହିଲା ଆମର ବ୍ୟାଙ୍କର କର୍ମଚାରୀମାନେ।
ବ୍ୟାଙ୍କର
ନିଜର ବନ୍ଧୁତା ଦେଖିକି କିମ୍ବା ନିଜର କେଉଁଠୁ ମାନେ ପଇସା ପତ୍ର ନେଇକି ନେଲା ପରେ ଏସବୁ ଜିନିଷ ଦେଇଥାନ୍ତି। କେଉଁଠି କଷ୍ଟମର ଆକ୍ଟିଭ ନାହିଁ, ଆକ୍ଟିଭ ନଥାଇକି ବି କଷ୍ଟମର ଲୋନ୍ ଦେବା, ଫର୍ଜି KYC ହେଲା କିମ୍ବା ବ୍ୟାଙ୍କ ପାସବୁକ୍ ହେଲା କିମ୍ବା ଲୋନ୍ କଷ୍ଟମର ଜାଣିକି ମାନେ ସେ ଷ୍ଟାଫ୍ ଯିଏ ଜାଣିଛନ୍ତି ଯେ କଷ୍ଟମର ଲୋନ୍ ନେଲା ପରେ ଆଉ ଜଣକୁ ସେୟାର କରୁଛି, ତଥାପି ଜାଣି ସାରିଲା ପରେ ବି ସେ କଷ୍ଟମର ସେ ଜାଗାରେ ଲୋନ୍ ଡିସବର୍ସ କରୁଛି, ତ ସେ ଜାଗାରେ କମ୍ପାନୀର ଲସ୍ ହେଉଛି। କାହିଁକିନା ଫ୍ୟୁଚର ଡେଟ୍ରେ କମ୍ପାନୀର କଲେକ୍ସନ୍ ଆସିବା ସେ ଜାଗାରେ ଚାନ୍ସେସ୍ ହେଉଛି କମିଯାଉଛି। ତ ସେଇଟା ହେଉଛି
ଏମିତି ହେଲେ ଆସ୍ତେ ଆସ୍ତେ କମ୍ପାନୀ ଗୁଡ଼ା ବି ଆସ୍ତେ ଆସ୍ତେ ଡାଉନ ହେଇଯିବ, ବ୍ୟାଙ୍କରପ୍ଟ ହେଇଯିବ।
ଅଟୋମେଟିକ୍ ପୋର୍ଟଫୋଲିଓ କମୁଛି, NPA account ବଢ଼ିବ।
ହେଇଯିବ।
ସେଇଟା ହେଉଛି କମ୍ପାନୀର ଲସ୍। ଆଜ୍ ଏ ଅଡ଼ିଟର ହିସାବରେ ସେଟାକୁ ବି ଆମକୁ ମିଟିଗେଟ୍ କରିବାକୁ ପଡ଼ୁଛି। ସେଟା କିନ୍ତୁ କମ୍ପାନୀର ଲସ୍। କିନ୍ତୁ ମେନଲି।
ଆପଣ ଯେଉଁ କଥା ଆମ ସହିତ ଡିସ୍କସନ୍ କରୁଥିଲେ, ଆମକୁ ଜାଣିବାର ଅଛି ଯେ ଗ୍ରାଉଣ୍ଡ ଲେବୁଲରେ ଆମେ ଯେଉଁ କଷ୍ଟମରକୁ କଷ୍ଟମରକୁ ଲୋନ୍ ଦଉଛେ, ତ ସେ କଷ୍ଟମର କେମିତି ସଫର ହେଉଛି।
Customer ମାନେ କେମିତି loss
ତ କଷ୍ଟମର ପେମେଣ୍ଟ ଦଉଛି, କିନ୍ତୁ ମାନେ କ'ଣ କେଉଁ କେଉଁ ଆକ୍ଟିଭରେ ହେଇକି ସେ ଫ୍ରଡ଼ରେ ପଡ଼ୁଛି, ଆଉ ନେକ୍ସଟ ଟାଇମ୍ ସିଏ ତାର ସିବିଲ୍ ଖରାପ ହେଲା ପରେ ସେ ତାର ଲୋନ୍ ବି ପାଇପାରୁନି। ଆକ୍ଚୁଆଲି କଷ୍ଟମର ପଇସା ଦଉଛି, କିନ୍ତୁ ସେମ୍ ପଇସା ଯାଇକି ସେ ଆକାଉଣ୍ଟରେ ଡିପୋଜିଟ୍ ହେଇପାରୁନି, ଯାହାଫଳରେ ସଫର ହେଉଛନ୍ତି କଷ୍ଟମର। ତ ସେ ଜାଗାରେ ଗ୍ରାଉଣ୍ଡ ଲେବୁଲକୁ ଦେଖିବାକୁ ଗଲେ ଆକ୍ଚୁଆଲି ଫ୍ରଡ଼ର ଚାନ୍ସେସ୍ ହେଉଛି ଅଧିକା ଗ୍ରାଉଣ୍ଡ ଲେବୁଲରେ।
Ground level।
ଆଉ ଆମର ଷ୍ଟାଫ୍ ମାନଙ୍କର ଇନଭଲଭମେଣ୍ଟ ବି ରହୁଛି ୟା ଦେହରେ ଅଧିକା। ତ ମୁଁ ବିଷୟରେ
ବ୍ୟାଙ୍କ କର୍ମଚାରୀ ଯଦି ଇନଭଲ୍ଭ ନ ହେଇପାରିବେ, ଗୋଟେ ଫ୍ରଡ୍ ଏତେ ଜଲ୍ଦି ହେଇପାରିବ ନାହିଁ।
ହେଇପାରିବ ନାହିଁ। ସେଟା ତ ବ୍ୟାଙ୍କ ଇନଭଲଭମେଣ୍ଟ ରହିଲା, କମ୍ପାନୀର ଲସ୍ କଥା କହିଲା। ମୁଁ ଏବେ ମେନଲି ଟପିକ୍ ଉପରେ ଆସିବି, ଯେଉଁଟାକି ହେଉଛି ଆପଣଙ୍କର ଗ୍ରାଉଣ୍ଡ ଲେବୁଲରେ କଷ୍ଟମର ମାନଙ୍କର ଲସ୍ କେମିତି ହେଉଛି। କଷ୍ଟମର ପେମେଣ୍ଟ ଦେଉଛି, କିନ୍ତୁ କଷ୍ଟମର ସହିତ ତାର ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଇପାରୁନି, ଯାହାଫଳରେ ତାର ସିବିଲ୍ ଖରାପ ହେଉଛି, ନେକ୍ସଟ ଟାଇମ୍ ସିଏ ପଇସା କେଉଁଠୁ ଲୋନ୍ ଉଠେଇ ପାରୁନି। ଏସବୁ ବିଷୟରେ କଷ୍ଟମର ମାନଙ୍କର ନିହାତି ଭାବରେ ଆଜ୍ ଆନ୍ ଅଡ଼ିଟର ରୋଲ୍ ହିସାବରେ ଏଇ ଜିନିଷଟା ନିହାତି ଜାଣିବା ଦରକାର ଯେ ଆମେ କେଉଁ କେଉଁ କ୍ଷେତ୍ରରେ ଆମେ ପଇସା ଦେଉଛେ, କିନ୍ତୁ ସେ ଜାଗାରେ ପଇସା ଡିପୋଜିଟ୍ ହେଲା କି ନ ହେଲା, କି କେମିତି ଆମେ ସେ ଜିନିଷ ଆମେ ଫ୍ରଡ଼ରୁ ମିଟିଗେଟ୍ ହେଇପାରିବା, ଆଉ ନେକ୍ସଟ ଟାଇମ୍ ଆମେ ସେ ଜିନିଷରେ କେମିତି ଫ୍ରଡ଼ର ଶିକାର ହେବାନି, ବାଏ ଷ୍ଟାଫ୍ ମାନଙ୍କ ମାଧ୍ୟମରେ ହେଉ କିମ୍ବା କୌଣସି ଥାର୍ଡ଼ ପାର୍ଟି ମାଧ୍ୟମରେ ହେଉ, ସେମ୍ ଜିନିଷ ଯେମିତି କେମିତି ଆମେ ସେ ଜିନିଷରେ ଶିକାର ନ ହେବା।
ତାହେଲେ ଏବେ ଆମକୁ ଜାଣିବାକୁ ଚାହିଁବା ଯେ ନା ଫ୍ରଡ୍ଟା କେତେ ପ୍ରକାର ଫ୍ରଡ୍ ସେମାନେ ଶିକାର ହେଉଛନ୍ତି। ବହୁତ ବିଭିନ୍ନ ପ୍ରକାର ଫ୍ରଡ୍ ଶିକାର ସେମାନେ ହଉଥିବେ ନା ହଉନଥିବେ?
ନିଶ୍ଚିତ ଭାବରେ।
ତାହେଲେ ଆମେ ଟିକେ ଜାଗେ ଜାଣିବା ଯେ କେଉଁ ଟାଇପ୍ର ଫ୍ରଡ୍ ହେଉଛି। ଆମେ ପାର୍ଟ ୱାଇଜ୍ ଆମେ ଏବେ ଡିସ୍କସନ୍ କରିବା ଯେ ଫାର୍ଷ୍ଟ ପାର୍ଟ ଗୋଟେ ଫ୍ରଡ୍ ଉପରେ ଡିସ୍କସନ୍ କରିବା, ତାପରେ ଆମେ ସେକେଣ୍ଡ ପାର୍ଟ ଉପରକୁ ଯିବା।
ନିଶ୍ଚିତ ଭାବରେ।
ତାହେଲେ ଏବେ ଆମେ ଦେଖୁଛନ୍ତି ଗାଁ ଗହଳିରେ ମ୍ୟାକ୍ସିମମ୍ ସବୁ SHG ମହିଳାମାନେ ସବୁ ଲୋନ୍ ନେଉଛନ୍ତି। ସେ ଯେଉଁ SHG ମହିଳାମାନେ ଲୋନ୍ ନେଉଛନ୍ତି, ବହୁତ ଗାଁରେ ମୁଁ ବି ଦେଖୁଛି ଯେ ସେମାନେ ସବୁ ଫ୍ରଡ଼ର ଶିକାର ହେଇଯାଉଛନ୍ତି। କ'ଣ ନା ଡିପୋଜିଟ୍ କରିଥିବେ, ଦେଖିଲା ଡିପୋଜିଟ୍ ହେଇନଥିବ, ତାଙ୍କୁ ସବୁ ମିଛ ଆଶା ସବୁ ପ୍ରଲୋଭନ ଦେଖେଇକି ସବୁ ପଇସା ପତ୍ର ନେଇଯାଇଥିବେ। ସେମାନେ ତାଙ୍କ କଥା ଆଉ କେହି ଶୁଣୁନଥିବେ, ଯେହେତୁ ସେମାନେ କିଛି ଜାଣିନଥାନ୍ତି। ତାହେଲେ ଆମକୁ ଟିକେ ଜଣାନ୍ତୁ ଯେ ସେଇ SHG ମହିଳାମାନେ ବା ଯେକୌଣସି ଗୋଟେ ସଂସ୍ଥା ଯଦି ଗୋଟେ ବ୍ୟାଙ୍କକୁ ଯାଇକି ଲୋନ୍ ନେଇକି ଆସୁଛି, ତାହେଲେ ସେ କେଉଁ ଟାଇପ୍ର ଶିକାର ହେଉଛି, ଫ୍ରଡ଼ର ଶିକାର ହେଉଛି, ଆଉ ସେ ସେଥିରୁ କେମିତି ବଞ୍ଚିପାରିବ? ଯେ ମହିଳାମାନେ ସେମାନେ ତ ଏତେ ଉଚ୍ଚଶିକ୍ଷିତ ନୁହନ୍ତି ନା, ତେଣୁକରି ଆପଣ ଟିକେ ସରଳ ଭାଷାରେ ବୁଝେଇଦେବେ କି ଯେ ମହିଳାମାନେ କେମିତି ଏଇ ଫ୍ରଡ଼ରୁ ବଞ୍ଚିପାରିବେ?
ନିଶ୍ଚିତ ଭାବରେ ଭଲ କୋଶ୍ଚିନ୍ ଗୋଟେ ପଚାରିଥିଲେ, ଯେଉଁଟାକି ମୁଁ କହିଥିଲି ଆପଣଙ୍କୁ ଏ ବିଷୟରେ ଅବଗତ କରିବା ଲାଗି। ସେଇ ଜିନିଷ ମୁଁ କହୁଛି। ମେନଲି ଆପଣଙ୍କର ଗ୍ରାଉଣ୍ଡ ଲେବୁଲରେ ଦେଖିବାକୁ ଗଲେ ଫ୍ରଡ଼୍ ଆପଣ ପାଇପାରିବେ। ଆପଣଙ୍କର ତିନି ଚାରି ପ୍ରକାର ଫ୍ରଡ଼୍ ଯେଉଁଟାକି ରହୁଛି, ମ୍ୟାକ୍ସିମମ୍ ଯେଉଁ କେସ୍ ରହୁଛି, ଏଇଟା ଫ୍ରଡ଼୍ ପାଇପାରିବେ। ଗୋଟେ କେସ୍ ହେଉଛି ଆପଣଙ୍କର କ'ଣ, ଗୋଟେ ହେଉଛି ପ୍ରି କ୍ଲୋଜ୍ କେସ୍ ରହିଲା ଗୋଟେ ଆପଣଙ୍କର, ମୁଁ ବୁଝେଇବି ନେକ୍ସଟ ଆଗକୁ କହୁଛି, କିନ୍ତୁ ଗୋଟେ ରହିଲା ପ୍ରି କ୍ଲୋଜ୍ ରହିଲା।
ପ୍ରି କ୍ଲୋଜ୍ ମାନେ ଲୋନ୍ଟାକୁ ବନ୍ଦ କରିବା ପାଇଁ।
ଗୋଟେ ରହିଲା ପ୍ରି କ୍ଲୋଜ୍ କେସ୍ ରହିଲା, ଗୋଟେ ରହିଲା ଲୋନ୍ କରେଇଦେବା ଆଶାରେ ଯେଉଁ ରହିଲେ ଲୋକମାନେ ରହିଲେ, ମେମ୍ବର ମାନେ ରହିଲେ, ତାଙ୍କୁ ଲୋନ୍ କରେଇଦେବା ଆଶାରେ ଆମକୁ କିଛି ଅର୍ଥ ମାନେ
ଯେ ଆମକୁ 2 ଲକ୍ଷ ଟଙ୍କା ଲୋନ୍ କରେଇ ଦିଅ କି 5 ଲକ୍ଷ ଟଙ୍କା ଲୋନ୍ କରେଇଦିଅ ଏଇଟା।
ନିଶ୍ଚିତ ଭାବରେ ଆମ ଯେଉଁ ଫିଲ୍ଡ ଷ୍ଟାଫ୍ ରହିଲେ, ଗ୍ରାଉଣ୍ଡ ଷ୍ଟାଫ୍ ରହିଲେ କି ଆମେ ଆପଣଙ୍କୁ ଗୋଟେ ଲୋନ୍ କରେଇଦେବୁ, ଏଇ ଲୋନ୍ କରେଇଦେବାରେ ଆପଣଙ୍କୁ ଏତିକି ଟଙ୍କା ଲୋନ୍ ଦେଲେ ଆମକୁ ଏଇ ଟଙ୍କା ଆପଣଙ୍କୁ ଆମେ ଏତିକି ଟଙ୍କା ସାଙ୍କସନ୍ କରେଇ ପାରିବୁ, ସେଇଟା ରହିଲା ଗୋଟେ କେସ୍ ରହିଲା।
ମାନେ ମନେକର ଆପଣ ଯୋଉଟା ଏଇଟା କହିଲେ, ମନେକର କାହାର 5 ଲକ୍ଷ ଟଙ୍କା ଲୋନ୍ ଆବଶ୍ୟକ ଅଛି, ସିଏ କ'ଣ କହୁଛି ବ୍ୟାଙ୍କ କର୍ମଚାରୀ ଗୋଟେ ନା ତୁ ମତେ 5,000 କି 10,000 ଟଙ୍କା ଦେ, ମୁଁ ତୋର 5 ଲକ୍ଷ ଟଙ୍କାର ଲୋନ୍ଟା କରିଦେବି।
ଆପଣ ଆପଣ ବିଲିଭ୍ ବି କରିବେନି, ଗୋଟେ ଗୋଟେ କେସ୍ରେ 50,000 ଟଙ୍କା ଲୋନ୍ କରିବା ପାଇଁ କଷ୍ଟମର ଏମିତି କି 5,000 10,000 ବି ଦେଇ ଦଉଛି ଯେ ମୋର ଗୋଟେ ଲୋନ୍ ଦଉଛନ୍ତି କି 10,000 ଦିଅ, ନିଅ, ମୋର ଲୋନ୍ କ୍ଲୋଜ୍ କର।
ଦେଇ ଦଉଛନ୍ତି, already ଦଉଛନ୍ତି।
ଆପଣ ଏମିତିଆ ବି କେସ୍ ଆପଣ ପାଇପାରିବେ। ମୋ ଲାଇଫ୍ରେ ମୁଁ ବହୁତ ସାରା ଏଇ ଜିନିଷ ବି ପାଇଛି। ଆଉ ଗୋଟେ ଦୁଇ ପ୍ରକାର ଗଲା ପରେ ଆଉ ଗୋଟେ ରହିଲା not accounted case. Not accounted case ରହୁଛି କ'ଣ, କଷ୍ଟମର ଟୁ କ୍ୟାସ୍, ସେମାନେ ଲିକ୍ୱିଡ଼ କ୍ୟାସ୍ କଲେକ୍ସନ୍ କଲେ, ଏରିୟର କଷ୍ଟମର ହଉ କିମ୍ବା ବକେଟ୍ କଷ୍ଟମର ରହିଲା, କିନ୍ତୁ ସେ ପଇସା ଯାଇକି କ'ଣ ହେଇଛି, ଯେଉଁଠି ଡିପୋଜିଟ୍ ହେବା କଥା ସେ ଆକାଉଣ୍ଟରେ ଡିପୋଜିଟ୍ ନ କରିକି ପିଲା କ'ଣ କରିଛି, ନିଜ ଆକାଉଣ୍ଟରେ ପକେଟିଂ କରିଛି। ଏଇ ପ୍ରକାର ରହୁଛି ତିନି ପ୍ରକାର କେସ୍, ଯେଉଁଟାକି ଆପଣ ଫ୍ରଡ଼୍ ହେବାର ଶିକାର ହେଉଛି। ମୁଖ୍ୟ ଗାଁ ଗହଳି ମାନଙ୍କରେ ଯେଉଁଠି ଆପଣ ଯେଉଁ କଥା କହିଲେ, SHG ହେଲା, JLG କନସେପ୍ଟରେ ଯେଉଁ ସବୁ କଲେକ୍ସନ୍ ହେଉଛି, ସେଇ ଜାଗାରେ ଏଇ ପ୍ରକାର ଏଇ ମୁଖ୍ୟ ତିନି ପ୍ରକାର ଆପଣ ପାଇପାରିବେ। ତା
ତାହେଲେ ଆପଣ ଯୋଉଟା କହିଲେ କି ଏବେ ତାମାନେ ସେମାନେ କ'ଣ କରୁଛନ୍ତି ନା ପଇସା ତ ନେଇଯାଉଛନ୍ତି ମହିଳାମାନଙ୍କ ଠାରୁ ବା ଯେକୌଣସି ଗୋଟେ କଷ୍ଟମର ଠାରୁ ପଇସା ନେଇଯାଉଛନ୍ତି, କିନ୍ତୁ ସେମାନେ ବ୍ୟାଙ୍କରେ ଡିପୋଜିଟ୍ ନ କରିକି ସେମାନେ ନିଜ ପକେଟରେ ସେଟା ପୁରେଇକି ହରିଲୁଟ କରିଦଉଛନ୍ତି।
ବାସ୍ ବାସ୍। ସେଇ ଜିନିଷ।
ଆପଣ ଏଇଆ କହିବାକୁ ଚାହିଁଲେ।
ବାସ୍।
ତେଣୁକରି ଏଥିରୁ ଯଦି ଆମେ ବଞ୍ଚିବା, ତାହେଲେ ଆମେ କ'ଣ କରିବା?
ସାର୍, ଏଠୁ ବଞ୍ଚିବା ଲାଗି ହେଉଛି ମୁଁ କହୁଥିଲି ଗୋଟେ ଜିନିଷ ଫାଷ୍ଟରୁ ଯେମିତି କହୁଛି, ଆପଣଙ୍କର ଯଦି ଅଟୋ ଡେବିଟ୍ କେସ୍ ଯେଉଁ ଜାଗାରେ ରହିଲା, ଯଦି କଷ୍ଟମର ଲୋନ୍ ନେଇଛି ଆଉ ସେ ଜାଗାରେ ତାର ଅଟୋ ଡେବିଟ୍ କେସ୍ ରହିଲା, ଅଟୋ ଡେବିଟ୍ କେସ୍ ରହିଲା ମାନେ ତାର ଡ୍ୟୁ ଡେଟ୍।
ଅଟୋ ଡେବିଟଟା କ'ଣ ଆପଣ ଟିକେ କହିବେ କି?
ଅଟୋ ଡେବିଟ୍ ମାନେ ଆପଣଙ୍କ ଯେଉଁ ଆକାଉଣ୍ଟରେ ଲୋନ୍ ଆମାଉଣ୍ଟ କ୍ରେଡିଟ୍ ହେଇଛି, ସେଇ ଆକାଉଣ୍ଟରେ ତାର ଟ୍ରାଞ୍ଜାକ୍ସନ୍ ୱାଇଜ୍ ରହିଲା, ରେକର୍ଡ଼ ରହିଲା, ସେଇ ବ୍ୟାଙ୍କ ସହିତ ଲିଙ୍କ ରହିବ, ଯାହାଫଳରେ ଡ୍ୟୁ ଡେଟ୍ ଯେଉଁଦିନ ରହିବ, ସେଟା ଯେଉଁ ନାଚ୍ ପ୍ରୋସେସ୍ ଯେଉଁଟା ରହୁଛି, ଅଟୋ ଡେଟ୍ରେ ସେଇ ଡେଟ୍ରେ ତାର ଚେକ୍ ଲାଗିକି ତାର ଡେବିଟ୍ ହେବ, ସେ ଆକାଉଣ୍ଟ ଡେବିଟ୍ ନାଇଁ, ସେଇଟା ଆପଣଙ୍କର ଯୋଉ ଆପଣ କହିଲେ ଏସ୍ଏଚଜି, ଜେଏଲଜି କଥା କହିଲେ, ସେଇଟା ଏସ୍ଏଚଜି ଜେଏଲଜିରେ ଆପଣ ପାଇବେନି।
କିନ୍ତୁ ତ ମହିଳାଙ୍କ କେସରେ, ଯୋଉ ମହିଳା ଗ୍ରୁପ କେସରେ?
ସେଇଟା ଆପଣଙ୍କର ପର୍ସନାଲ ଲୋନ୍ ହେଲା, ଟୁ ହ୍ୱିଲର ଲୋନ୍ ହେଲା କିମ୍ବା ଅଦର ଯୋଉ ବିଜନେସ୍ ଫାଇନାନ୍ସ ସେକ୍ଟର ଯୋଉ ଲୋନ୍ ହେଲା, ବଡ଼ ବଡ଼ ଲୋନ୍ ଜାଗାରେ କ'ଣ କରାଯାଏ ନା ଅଟୋ ଡେବିଟ୍ କେସ୍ କରାଯାଏ। ଅଟୋ ଡେବିଟ୍ କେସ୍ କରାହେଲା ମାନେ ସେ ଜାଗାରେ ଆପଣଙ୍କର ଫାଇନାନ୍ସର ଯୋଉ ଆପଣ କହୁଛନ୍ତି ଯୋଉ ଫ୍ରଡ୍ର ଚାନ୍ସେସଟା ରହୁଛି, ଟିକେ କମ୍ ରହିବ। ସେ ଜାଗାରେ ଫ୍ରଡ୍ ହେବାଟା ମାନେ ନା ବରାବର ରହିବ, କାହିଁକିନା ଯେହେତୁ ଅଟୋ ଡେବିଟ୍ କେସ୍ ରହିଲା, ପଇସା ଅଟୋମେଟିକ୍ ଆକାଉଣ୍ଟରେ ପଡ଼ିବ, ପ୍ଲସ୍ ଅଟୋମେଟିକ୍ ପଇସା ଚେକ୍ରେ କଟିବ।
ନା ବରାବର। କଟିଯିବ।
କିନ୍ତୁ ଆମେ ସଫର ହେବା କେଉଁ ଜାଗାରେ? ଗାଁ ଗହଳିର ମାନଙ୍କର ଲୋକମାନେ ସଫର ହେଉଛନ୍ତି କେଉଁ ଜାଗାରେ ନା ଆପଣଙ୍କର ଯେଉଁ ଏସ୍ଏଚଜି ଜେଏଲଜି ଯେଉଁ କନସେପ୍ଟରେ ଯେଉଁ କଲେକ୍ସନ୍ ଆପଣଙ୍କର ହେଉଛି, ସେ ଜାଗାରେ କ'ଣ ହେଉଛି ନା ସେଠି ଅଟୋ ଡେବିଟ୍ କେସ୍ ହୁଏନି। ସେଠି ଫିଲ୍ଡ ଷ୍ଟାଫ୍ ଯାଏ, ଲିକ୍ୱିଡ଼ କ୍ୟାସ୍ କଲେକ୍ସନ୍ କରେ ଆଉ ତା ଜାଗାରେ ଯାଇକି ପଇସା ଡିପୋଜିଟ୍ କରେ। ତ ସେଇ ମୁଖ୍ୟ ତିନୋଟି ଜାଗାରେ ଯେଉଁ ଜିନିଷ କହିଲି, ଯେଉଁ ଜେଏଲଜି ଏସ୍ଏଚଜି କଥା କହୁଛନ୍ତି ଆପଣ, ସେ ଜାଗାରେ କେମିତି ଫ୍ରଡ୍ ହବ ବଞ୍ଚି ପାରିବେ କଷ୍ଟମର କେମିତି?
ବଞ୍ଚି ପାରିବ। ଆମକୁ ତ ଏଠି ଅଟୋ ଡେବିଟ ର କନସେପ୍ଟ ବି ଏଠି କିଛି ନାହିଁ ନା।
ନାହିଁ।
କିନ୍ତୁ ଯେହେତୁ ଆମକୁ ଯାହା ବି ହେଲେ ଆମକୁ ସେଇ ବ୍ୟାଙ୍କର ଗୋଟେ କର୍ମଚାରୀ ଦବାକୁ ପଡିବ।
ପଡିବ। ତ
ତାହେଲେ ଆମେ ସେଇଠୁ ଫେର ବଞ୍ଚିବା କେମିତି? ବ୍ୟାଙ୍କ କର୍ମଚାରୀ ତ ନେଇ ପକେଟରେ ପୁରେଇ ଦଉଛି। ଆମେ ବଞ୍ଚିବା କେମିତି?
ହଁ, ତ ସେ ଜାଗାରେ ସେ ଜାଗାରେ ମୁଁ ଜିନିଷ କହୁଛି ଆପଣଙ୍କର ତିନି ପ୍ରକାର, ଯେମିତି ଆଗରୁ କହିଥିଲି, ତିନିଟା କେସ୍ ଯେଉଁ କହିଥିଲି, ତାର ଡିଟେଲ୍ସ ଗୋଟେ ଗୋଟେ ଜିନିଷ ମୁଁ ବୁଝାଉଛି। ଫାର୍ଷ୍ଟ କେସ୍ ହେଲା ଆପଣଙ୍କର pre close case. Pre close case କ'ଣ? କଷ୍ଟମର ପଇସା ଲୋନ୍ ନେଇଛି, ତାର ଯେତିକି ଟଙ୍କା ଦରକାର ଥିଲା, 50,000 ହଉ, 40,000 ହଉ, 60,000 ହଉ, ତାର ଲୋନ୍ ଡିସବର୍ସ ହେଇଛି, ସେ ନେଇଛି। କିଛି ଦିନ ସୁଝିଲା ପରେ ସେ ଚାହିଁଲା ସେ ଲୋନ୍ଟାକୁ ସେ କ୍ଲୋଜ୍ କରିଦେବା ପାଇଁ। ଲୋନ୍ଟା କ୍ଲୋଜ୍ କରି ସେ ଆଇଦର ଅନ୍ୟ କେଉଁଠି ବଡ଼ ଲୋନ୍ ଉଠାଉ କିମ୍ବା ତାର କିଛି ପର୍ସନାଲ ଫୁଲ୍ ରିକ୍ୱାରମେଣ୍ଟ ଥିଲା, ସେ ନେଇଥିଲା, ଏବେ ତାର ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଗଲା, ସେ ଚାହୁଁଛି କଷ୍ଟମର କ୍ଲୋଜ୍ କରିବା ପାଇଁ। ତ ସେ ଜାଗାରେ କ'ଣ ହେଲା? କଷ୍ଟମର ଯାଇକି ପହଞ୍ଚିଲା କାହା ପାଖରେ? ଫିଲ୍ଡ ଷ୍ଟାଫ୍ ପାଖରେ କି ମୁଁ ସାର୍ ଚାହୁଁଛି ଏଇ ଜିନିଷଟା ମୁଁ କ୍ଲୋଜ୍ କରିବା ପାଇଁ। ତ ସେ ଜାଗାରେ ଯେତେବେଳେ ସେ କଷ୍ଟମର ପ୍ରି କ୍ଲୋଜ୍ କରେଇ ଦେଉଛି, ସେ ପଇସା ଯାହା ବି ଅଛି, ତାର ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଯେତିକି ଅଛି, ସେ ପଇସା ସାର୍ଙ୍କୁ ଦେଇଦେଲା। ତ ସାର୍ଙ୍କୁ ଦେଇଦେଲା ପରେ ସେ ସାର୍ ପଇସାଟା ନେଇକି ନିଜ ଆକାଉଣ୍ଟରେ ପଇସା ପକେଟିଂ କଲେ କିମ୍ବା ସେ କଷ୍ଟମର ଏଗେନଷ୍ଟରେ ପଇସା ଡିପୋଜିଟ୍ କଲେ, ତାର ଭେରିଫାଏ କରିବାଟା ନିହାତି ଦରକାର। ଯଦି ଆପଣ ସେ ଜିନିଷଟା ଭେରିଫାଏ ନ କରିବେ, ତ ଆପଣ ଫ୍ରଡ଼ରେ 100% ପଡ଼ିବେ।
ଭେରିଫାଏ କେମିତି କରିବୁ ତାହେଲେ?
ଭେରିଫାଏ କେମିତି କରିବେ? ଗୋଟେ ଜିନିଷ ହେଉଛି, ଆଜିକାଲି ରହିଲା ଆପଣଙ୍କର mobile code verification. Mobile code verification means ହେଉଛି କ'ଣ? ଆପଣଙ୍କର ଯେତେବେଳେ କଷ୍ଟମର ପଇସା ଦେଉଛନ୍ତି କିମ୍ବା ସାର୍ ପଇସା ରିସିଭ୍ କରୁଛନ୍ତି, ସାର୍ ପଇସା ରିସିଭ୍ କଲା ପରେ ତାର ଡିଜିଟାଲ ରିସିପ୍ଟ ହେଉ କିମ୍ବା ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଯେଉଁ ଜାଗାରେ ରହୁଛି, ଯେଉଁ ଲୋନ୍ ନେଲା ବେଳେ ଯେଉଁ ନମ୍ବର ଦେଇଛନ୍ତି କିମ୍ବା ଲୋନ୍ ନେଲା ପରେ ଭିତରେ ସେ ନମ୍ବର କିଛି ଚେଞ୍ଜ ହେଇଯାଇଛି, ହଜିଯାଇଛି, ନେକ୍ସଟ ନୂଆ ନମ୍ବର ଆଣିଛନ୍ତି, ତ ସେ ଜାଗାରେ ଆପଣଙ୍କୁ 100% ଆପଣଙ୍କର ଅପଡେଟ୍ ନମ୍ବର ଯେଉଁଟା ରହୁଛି, ସେଇଟା ଆପଣଙ୍କୁ ନିହାତି ଭାବରେ ଅପଡେଟ୍ କରିବାକୁ ପଡ଼ିବ ଆପଣଙ୍କର ଲୋନ୍ ଆକାଉଣ୍ଟ।
ତାହେଲେ ଆମେ ଏବେ କ'ଣ ଜାଣିଲେ ନା ମୋବାଇଲ ନମ୍ବର ଯୋଉଟା ରହୁଛି, ସେ ମୋବାଇଲ ନମ୍ବରଟାକୁ ଆମକୁ ଗ୍ୟାରେଣ୍ଟି କ'ଣ କରିବାକୁ ପଡିବ ନା ଲିଙ୍କ କରିବାକୁ ପଡିବ ତମ ଆକାଉଣ୍ଟ ସାଙ୍ଗରେ।
ଆକାଉଣ୍ଟ ସାଙ୍ଗରେ।
ଯେ ମୋବାଇଲ ନମ୍ବର ଚେଞ୍ଜ ହେଇଯାଉ ବା ହଜିଯାଉ, କିନ୍ତୁ ଯୋଉଟା ଚାଲୁଥିବ।
ନାଇଁ, ଲୋନ୍ ଯୋଉ ଟାଇମରେ ଆପଣ ଗୋଟେ ଆଣିଥିଲେ, ଲୋନ୍ ଆଣିଥିଲେ, ସପୋଜ ସେ ଯୋଉ ମୋବାଇଲ ନମ୍ବରଟିକୁ ଦେଇକି ଆଣିଥିଲେ, ସେ ଟାଇମରେ ନେକ୍ସଟ ପରବର୍ତ୍ତୀ ସମୟରେ ଆପଣଙ୍କର ସେ କାର୍ଡ଼ ହଜିଯାଇଛି, ମୋବାଇଲ ହଜିଯାଇଛି, ନୂଆ ସିମ୍ ଗୋଟେ ଆପଣ ଆଣିଛନ୍ତି, ଲୋନ୍ ଉଠେଇଲା ବେଳେ ଆପଣଙ୍କୁ ସେ ଟାଇମରେ ଯେତେବେଳେ ପଇସା କ୍ରେଡିଟ୍ ହେଉଛି, ଡେବିଟ୍ ହେଉଛି, ମେସେଜ ଆସୁଥିଲା। କିନ୍ତୁ ସିମ୍ ଚେଞ୍ଜ ହେଲା ପରେ କ'ଣ ହେଲା ନା ସେ ଜାଗାରେ ଆଉ ଆପଣଙ୍କୁ ମେସେଜ ଆସୁନି। ତ ମେସେଜ ନ ଆସିଲା ମାନେ କ'ଣ ରହିବ? ଆପଣଙ୍କ ପାଖରେ ସେଠି ଚାନ୍ସେସ୍ ରହିବ, ପିଲା ସେଇ ଜାଗାରେ ଫ୍ରଡ଼୍ କରିବାର ଚାନ୍ସେସ୍ ବଢ଼ିଯିବ। କାରଣ ସେ ଜାଣିଲା ଯେ କଷ୍ଟମର ପାଖରେ କିଛି ପ୍ରୁଫ୍ ରହୁନି କି କଷ୍ଟମର ସେତିକି ନଲେଜ ନାହିଁ ସେ ପଇସା ଆକ୍ଚୁଆଲି ଡିପୋଜିଟ୍ ହେଲା କି ନାହିଁ। ତ ସେ ଜାଗାରେ ଆପଣଙ୍କର କାମ ହେଉଛି କ'ଣ? ଆପଣଙ୍କୁ 100% ମୋବାଇଲ ନମ୍ବର ଯେଉଁ ରହୁଛି, ମୋବାଇଲ ନମ୍ବରଟା ଚେଞ୍ଜ କରିଦେବାକୁ ପଡ଼ିବ। ଯେଉଁ ନୂଆ ନମ୍ବର ଅଛି, ମୋବାଇଲ ନମ୍ବର ଚେଞ୍ଜ କଲେ କିଛି ନାହିଁ, ଆପଣ ଯେଉଁ ସାର୍ ଆସୁଛନ୍ତି, ସେଇ ସାର୍ଙ୍କୁ କହିକି ଆପଣଙ୍କୁ ନମ୍ବର ଲିଙ୍କ କରିବାକୁ ପଡ଼ିବ।
ସେଟାକୁ ଯାଇ ଫେରେ ଲିଙ୍କ କରିବାକୁ ପଡିବ।
ଆପଣଙ୍କର ସାଙ୍ଗେ ସାଙ୍ଗେ ପଇସା ଦେଲେ, ସାଙ୍ଗେ ସାଙ୍ଗେ ପଇସା ଡିପୋଜିଟ୍ ହେଲା। ଡିପୋଜିଟ୍ ହେଲା ପରେ ଆପଣଙ୍କର ପଇସା ଡିପୋଜିଟ୍ ହେଲା ବୋଲିକି ଆପଣଙ୍କ ଆକାଉଣ୍ଟରେ ପଇସା ମେସେଜ ଆସୁଛି। ସେମ୍ ଜିନିଷ ଆପଣ ଯେତେବେଳେ ପ୍ରି କ୍ଲୋଜ୍ କରୁଛନ୍ତି, ପ୍ରି କ୍ଲୋଜ୍ କେସ୍ ଯେଉଁଟା ରହିଲା, ଆପଣଙ୍କର ସେ ପଇସା ଡିପୋଜିଟ୍ ହେଲା କି ନାହିଁ ଆପଣଙ୍କ ଆକାଉଣ୍ଟରେ, ଆପଣଙ୍କୁ ମେସେଜ ଆସିବା ଦରକାର। ଯଦି ମେସେଜ ଆସୁନି, ପ୍ରି କ୍ଲୋଜର ନେଲା ପରେ ଆପଣଙ୍କର ସେ କମ୍ପାନୀର ଯେଉଁ ଅର୍ଗାନାଇଜେସନ୍ ଆପଣ ଲୋନ୍ କରିଛନ୍ତି, ତାର ପ୍ରି କ୍ଲୋଜ୍ ପ୍ରୋସିଜିଓର କ'ଣ ଅଛି? ପ୍ରି କ୍ଲୋଜ୍ କଲା ପରେ ପ୍ରି କ୍ଲୋଜ୍ ପାଇଁ କିଛି ରିସିପ୍ଟ ପ୍ରୋଭାଇଡ଼ କରାହେଉଛି କିମ୍ବା ପ୍ରି କ୍ଲୋଜ୍ର ଏନ୍ଓସି ଯେଉଁଟା ରହୁଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯେଉଁଟା ରହୁଛି, ପ୍ରି କ୍ଲୋଜ୍ କଲା ପରେ ଆପଣଙ୍କୁ ଯାହା ବି ହେଲେ 2 ଦିନ, 4 ଦିନ, 7 ଦିନ ଭିତରେ ଯାଇକି ବ୍ରାଞ୍ଚ ଭିଜିଟ୍ କରିବାକୁ ପଡ଼ିବ। ସାର୍, ମୁଁ କ୍ଲୋଜ୍ କରିଥିଲି, ପଇସା ଦେଇଥିଲି, ତାର ଡିପୋଜିଟ୍ ହେଇଛି କି ନାହିଁ, ତାର ମୋତେ ଷ୍ଟେଟମେଣ୍ଟ ଦିଅନ୍ତୁ, ମୋର ଯେହେତୁ
ଯୋଉଟା ପଇସା ଦେଇଥିଲି, ସେଟା deposit ହେଇଛି କି ନାହିଁ? ଦିନେ 2 ଦିନ ଭିତରେ କଲେ ତମମାନେ ଫ୍ରଡରୁ ବଞ୍ଚି ପାରିବେ।
2 ଦିନ 3 ଦିନ ଭିତରେ କଲେ 100% ଆପଣ ଏଥିରୁ ଟୋଟାଲ ମିଟିଗେଟ୍ ହେଇପାରିବେ। ଆପଣଙ୍କର ପ୍ରି କ୍ଲୋଜ୍ ଆମାଉଣ୍ଟ ଯେଉଁ ରହିଲା, ଆପଣ ଚାନ୍ସେସ୍ ହିଁ ରହିବନି ଯେ କୌଣସି କଷ୍ଟମର ଆପଣଙ୍କଠୁ ପଇସା ନେଲା ପରେ, ଯେଉଁ ସାର୍ ଯିଏ ଆସିଛନ୍ତି ସେ ପଇସା ନେଲା ପରେ ଡିପୋଜିଟ୍ କରିନି। କାହିଁକି ନା ଆପଣଙ୍କର ଆଇଦର ଯଦି ଦୁଇ ପ୍ରକାର କେସ୍ ରହିଲା, ମୁଁ ଯେମିତି କହିଲି, ଯଦି ପଇସା ମୋବାଇଲ ନମ୍ବର ଆପଣଙ୍କର ଚେଞ୍ଜ କରିନାହାନ୍ତି, ମେସେଜ ଆସିଲାନି, ତାହେଲେ ଆପଣ ଯାଇକି ବ୍ରାଞ୍ଚ ଭିଜିଟ୍ କରିବା ନିହାତି ଦରକାର କି ମୁଁ ପଇସା ଦେଇଥିଲି, ମୋତେ ମୋର ପ୍ରି କ୍ଲୋଜ୍ର କିଛି ଷ୍ଟେଟମେଣ୍ଟ ଦିଅନ୍ତୁ କିମ୍ବା ଡକୁମେଣ୍ଟାରୀ ଜିନିଷ ଯାହା ରହୁଛି ମୋତେ ଦିଅନ୍ତୁ, ଯେହେତୁ ମୁଁ ପ୍ରି କ୍ଲୋଜ୍ କରିଛି। ଆଉ ତାଠୁ ସବୁଠୁ ବେଷ୍ଟ ଉପାୟ ହେଉଛି, ଆପଣ ଯଦି ମୋବାଇଲ ନମ୍ବର ବି ଚେଞ୍ଜ କରାଇ ଦେଉଛନ୍ତି, ମୋବାଇଲ ନମ୍ବର ଚେଞ୍ଜ କରାଇଲା ମାନେ କ'ଣ ହେବ? ଆପଣ ଯେଉଁ ଆକାଉଣ୍ଟରେ ଯେଉଁ ଡେଟ୍ରେ ଯେତିକି ଟଙ୍କା ଆପଣଙ୍କ ଆକାଉଣ୍ଟରେ ପୋଷ୍ଟିଂ ହେବ, ତାର କ୍ରେଡ଼ିଟ୍ ଆମାଉଣ୍ଟ ଆପଣଙ୍କ ପାଖକୁ ମେସେଜ ଆସିବା ନିହାତି ଦରକାର। ଯଦି ସେ ମେସେଜ ବି ଆସିଛି, ତାହେଲେ ଆପଣ ବି ସେଥିଲାଗି ୱରିଡ୍ ହେବା ଦରକାର ନାହିଁ। ଏଇଟା ରହିଲା ଆପଣଙ୍କର ପ୍ରି କ୍ଲୋଜ୍ କେସ୍।
ତାମାନେ ଆପଣ ଯେତେବେଳେ କହୁଛନ୍ତି ପ୍ରି କ୍ଲୋଜରେ ଯଦି ଆମେ ପ୍ରି କ୍ଲୋଜ କରୁଛନ୍ତି, ମାନେ ପ୍ରି କ୍ଲୋଜ ମାନେ ହଉଛି ମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ଆମେ ବ୍ୟାଙ୍କରେ ଆମ ଯେଉଁ ଲୋନ୍ ଆଣିତେ ସେଇ ଲୋନ୍ଟାକୁ ସୁଝି ଦଉଛନ୍ତି, ସେଇଟାକୁ କହୁଛନ୍ତି ଆମେ ପ୍ରି କ୍ଲୋଜ।
ପୂର୍ବରୁ ସୁଝି କ୍ଲୋଜ।
ଆଉ ସେଟାକୁ କରିବାକୁ ହେଲେ ଆମକୁ କ'ଣ, ଯୋଉ ବ୍ୟାଙ୍କ କର୍ମଚାରୀକୁ ଆମେ ପଇସା ଦେଇଥିବା, ସେଇ ବ୍ୟାଙ୍କ କର୍ମଚାରୀଠୁ ଆମକୁ କ'ଣ କରିବାକୁ ପଡିବ ନା ଗୋଟେ ରିସିପ୍ଟ ଆଣିବାକୁ ପଡିବ, ନହେଲେ ତମ ମୋବାଇଲ କି ମେସେଜ ଆସିବାକୁ ପଡିବ।
କିଛି ନା କିଛି ଯାହା ବି ଡକୁମେଣ୍ଟ ପ୍ରୋସିଜର ଅଛି, ସେ କମ୍ପାନୀର ଯାହା ବି ଡକୁମେଣ୍ଟ, ଯଦି ପ୍ରି କ୍ଲୋଜ୍ କରୁଛନ୍ତି, ପ୍ରି କ୍ଲୋଜ୍ ରିସିପ୍ଟ ହଉ କିମ୍ବା ଆପଣଙ୍କର ରହିଲା ଲୋନ୍ ଲେଜର ଯେଉଁଟା ରହୁଛି, ଲୋନ୍ ଲେଜରରେ ଆପଣଙ୍କର କ୍ଲିୟରାନ୍ସ ରହିବା ଦରକାର ଲୋନ୍ ଲେଜରରେ। ଆଉ ଯେଉଁ ଗାଁ ମାନଙ୍କର ଯେଉଁ ଲୋନ୍ ଲେଜର ରହୁଛି, ଲୋନ୍ ଖାତା ରହୁଛି, ମାନେ ପାସବୁକ୍ ଖାତା ଯେଉଁ ରହୁଛି, ଯେଉଁମାନେ କି ସାର୍ ମାନେ ସାଇନ୍ କରିକି ନେଇକି ଆସୁଛନ୍ତି, ମୁଁ ବହୁତ ଜାଗାରେ ବି ସେ ଜିନିଷ ଫିଲ୍ କରିଛି, ନିଜେ ବି ମାନେ ଦେଖିଛି, ସାର୍ ମାନେ ସେ ଜାଗାରେ ଲୋନ୍ କ୍ଲୋଜ୍ ବୋଲି ଖାତାରେ ଲେଖିଦେଇ ଆସୁଛନ୍ତି, କିନ୍ତୁ ଖାତାରେ ଲୋନ୍ କ୍ଲୋଜ୍ କଲା ବୋଲି ଲେଖିଦେଇ ଆସୁଛନ୍ତି, କିନ୍ତୁ ସେ ଜାଗାରେ ପଇସା ଡିପୋଜିଟ୍ ହେଉନି। ପିଲା ସେ ପଇସା କ'ଣ କରୁଛି? ନିଜ ପକେଟିଂ କରୁଛି। ଆଉ ସେଟା କ'ଣ କରୁଛି? କିସ୍ତି କିସ୍ତି ଆକାରରେ ପଇସା ଭରୁଛି। ଯେଉଁ ଯେମିତି ଆମର କଲେକ୍ସନ ଡେଟ୍ ରହୁଛି, ମନ୍ଥଲି ହଉ କିମ୍ବା ଫର୍ଟନାଇଟଲି ହଉ।
ତା ମାନେ ଆପଣ ଏଠି କହିବାକୁ ଚାହୁଁଛନ୍ତି ଯେ ସିଏ ପଇସାଟା ଫୁଲ ଆମାଉଣ୍ଟ ଆପଣଙ୍କ ଠାରୁ ନେଇଗଲା, କିନ୍ତୁ ସିଏ ନ ସୁଝିକି ତାର ସେଇ ଆମାଉଣ୍ଟରେ ନିଜ ଖର୍ଚ୍ଚ ଯାହା କରିବା କଥା କରିଦେଲା, ନିଜକୁ ମାସକୁ ମାସ ଯେମିତି EMI ର ଯୋଉ ପଇସାଟା, ୱିକଲି ବା ମନ୍ଥଲି ବେସିସରେ
ନେଇଗଲା, କଲା। ତାର ଆମର ୱିକଲି ହଁ, ୱିକଲି ବେସିସରେ ହଉ କିମ୍ବା ଫର୍ଟନାଇଟଲି ହଉ କିମ୍ବା ମନ୍ଥଲି ବେସିସରେ ହଉ, ସେ ପଇସା ସେ ତାର ସେଇଟାକୁ ଭରି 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 ଚାଲିଲା।
ସେ ନିଜେ ନିଜେ ଭରି ଚାଲିଲା।
ତ ସେ ଜାଗାରେ
ତମ ନାଁରେ କିନ୍ତୁ ଲୋନଟା ଏପର୍ଯ୍ୟନ୍ତ ସୁଝା ସରିନି।
ସୁଝା ସରିନି। ସେ ଜାଗାରେ ସୁଝା ସରିଛି, କିନ୍ତୁ ସେ ଜାଗାରେ କଷ୍ଟମର ସଫର ହେଲା।
ତମେ କିନ୍ତୁ ଜାଣିଛ ଯେ ସୁଝା ସରିଲାଣି। କଷ୍ଟମର suffer।
Customer close କଲା, କଷ୍ଟମର ଲୋନ୍ କ୍ଲୋଜ ହେଇପାରିଲାନି। କାଲିକା ଡେଟ୍ରେ ସେଇ ଯୋଉ କଷ୍ଟମରକୁ ଆପଣ କିମ୍ବା ସେଇ ପିଲାକୁ ପଇସା ଦେଇଛନ୍ତି, ସେ ପିଲା କମ୍ପାନୀ ଛାଡ଼ିକି ପଳେଇଲା, ଅଦର ଅର୍ଗାନାଇଜେସନ ଚେଞ୍ଜ କରିଦେଲା କିମ୍ବା ଆବସ୍କଣ୍ଡିଂ ହେଇ ପଳେଇଲା, ଟର୍ମିନେଟ୍ ହେଇ ପଳେଇଲା, ତ ସେ ଜାଗାରେ ସେ ଆଉ ପଇସା ଭରିଲାନି। ଭରିଲାନି ମାନେ ଅଟୋମେଟିକ୍ କ'ଣ ହେଲା? ଆପଣଙ୍କର ଆକାଉଣ୍ଟ ଡିଫଲ୍ଟର ପଡ଼ିଲା, ଆପଣ ନିଜେ ହଇରାଣ ହେଲେ, ଆପଣଙ୍କର ସିବିଲ୍ ଖରାପ ହେଲା। ନେକ୍ସଟ ଟାଇମ୍ ଆପଣ ଲୋନ୍ ଉଠିଲା ବେଳକୁ ଆପଣଙ୍କର ପ୍ରୋବ୍ଲେମ୍ ହେବ। ତ ସେ ଜାଗାରେ ଆପଣଙ୍କର କାମ ହେଉଛି କ'ଣ? ଯଦି ପ୍ରି କ୍ଲୋଜ୍ କରୁଛନ୍ତି, ଆପଣଙ୍କର ଲିଗାଲି ଡକୁମେଣ୍ଟ ଯାହା ରହିଲା ପ୍ରି କ୍ଲୋଜ୍ର, ଆଇଦର ଆପଣ ପ୍ରି କ୍ଲୋଜ୍ ରିସିପ୍ଟ ଆପଣ କରନ୍ତୁ କିମ୍ବା ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ପଇସା ଡିପୋଜିଟ୍ ହେଇଛି ବୋଲି ତାର ବି ମେସେଜ ଆସିଥିବା ଦରକାର, କିମ୍ବା ନହେଲେ ଆପଣ ୱିଦିନ୍ 7 ଡେଜ୍, 5ରୁ 7 ଡେଜ୍ ଭିତରେ ବ୍ରାଞ୍ଚ ଭିଜିଟ୍ ଯାଇକି କି ମୁଁ ଏଇ ଲୋନ୍ କ୍ଲୋଜ୍ କରୁଛି, ୟାର ଲୋନ୍ ଲେଜର ମୋତେ ଦିଅନ୍ତୁ, ମୋର ଷ୍ଟେଟମେଣ୍ଟ ଦରକାର, ମୁଁ ଏଇ ଟଙ୍କା ଏତିକି ଟଙ୍କା ଡିପୋଜିଟ୍ କରିଛି, ୟାର ଷ୍ଟେଟମେଣ୍ଟ ନିହାତି ଭାବେ ଦରକାର। ଏଇଟା ହେଲେ ଆପଣ ପ୍ରି କ୍ଲୋଜ୍ କେସ୍ରୁ ବଞ୍ଚିପାରିବେ। ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ପ୍ରି କ୍ଲୋଜ୍ କେସ୍ କହିଲି, ଏବେ ଆଉ ଯେମିତି ଦୁଇଟା ଜିନିଷ କହିଥିଲି ମେନଲି, ଆଉ ଥରେ ଟିକେ ଡିପଲି ଡିସ୍କ୍ରିପସନ୍ କରିଦେଉଛି। ଗୋଟେ ହେଲା ଆପଣଙ୍କର କ'ଣ ଲୋନ୍ କରେଇଦେବା ଆଶାରେ ଯେଉଁ ପଇସାଟା ନିଆଯାଏ, ଲୋନ୍ କରେଇଦେବା ଆଶାରେ ପଇସା। ମୁଁ ଆପଣଙ୍କୁ ମୋର ଦର୍ଶକ ବନ୍ଧୁକୁ ବି ରିକ୍ୱେଷ୍ଟ କରୁଛି, କେବେ କୌଣସି ଷ୍ଟାଫ୍କୁ ଲୋନ୍ କରେଇଦେବା ଆଶାରେ ଯେଉଁ ପିଲା ପଇସା ମାଗୁଛି, ତା ଏଗେନଷ୍ଟରେ ଆପଣ ଯାଇକି କେସ୍ ଫାଇଲ୍ କରନ୍ତୁ। ସେ ରେଜିଷ୍ଟର ନମ୍ବର ଆପଣଙ୍କର ଯେଉଁ ରହୁଛି କମ୍ପାନୀର, ତା ଏଗେନଷ୍ଟରେ ଫାଇଲ୍ କରନ୍ତୁ। କିମ୍ବା କେବେ କୌଣସି ଯେଉଁ ଆମର ଫିଲ୍ଡ ଷ୍ଟାଫ୍ ରହିଲେ କି ଲୋନ୍ କରେଇଦେବା ଆଶାରେ ଯିଏ ପଇସା ମାଗୁଛି କି ମୁଁ ମା ଲକ୍ଷେ ଟଙ୍କା ଲୋନ୍ କରେଇଦେବି କି ଏତିକି ଟଙ୍କା କରେଇଦେବି, ମୋତେ କିଛି ପଇସା ଦିଅନ୍ତୁ। କାହିଁକି କହୁଛି? କାରଣ କୌଣସି ଅର୍ଗାନାଇଜେସନ୍, କୌଣସି ବ୍ୟାଙ୍କ କେବେ କୁହେନି କି ତାର ପ୍ରୋସିଜର ହିଁ ନାହିଁ କି ପଇସା ଦେଲା ପରେ ଆପଣଙ୍କର ଲୋନ୍ଟେ ହେଇପାରିବ। କାହିଁକି କହୁଛି? ୟାର ରିଜନ୍ ହେଉଛି ସିବିଲ୍ ସ୍କୋର। ଗୋଟେ ଜିନିଷ ହେଉଛି, ଯଦି ଆପଣଙ୍କର ସିବିଲ୍ ଠିକ୍ ନାହିଁ, ଆପଣ କେଉଁଠୁ ଲୋନ୍ ପାଇପାରୁନାହାନ୍ତି, ତାହେଲେ ସେ ଫିଲ୍ଡ ଷ୍ଟାଫ୍ ପାଖରେ ସେତିକି କ'ଣ ନାହିଁ, ତା ପାଖରେ କିଛି ନାହିଁ ଯେ ସେ ଆପଣଙ୍କର ଲୋନ୍ଟେ ପଇସା ନେଲେ ଆପଣଙ୍କର ଲୋନ୍ କରେଇଦେବ।
ମାନେ ଆପଣ କହୁଛନ୍ତି ଯୋଉ ଆମର ଆସୁଛନ୍ତି, ଯୋଉ ଗ୍ରାଉଣ୍ଡ ଷ୍ଟାଫ ଯୋଉମାନେ ସବୁ ଭିଜିଟରେ ଆସୁଛନ୍ତି, ସେମାନଙ୍କ ହାତରେ କିଛି ନାହିଁ ଯେ ଆପଣଙ୍କୁ ଲୋନ କରିକି ଦେଇପାରିବେ।
ନାଇଁ,
ସେମାନେ ଯାହା କହୁଛନ୍ତି ସେଟା ଟୋଟାଲି ଫଲ୍ସ କହୁଛନ୍ତି।
False।
ତାମାନେ ସେମାନେ ଆଗରୁ ଦେଖିକି ଆସିଥିବେ ଯେ ଆପଣଙ୍କ ଆକାଉଣ୍ଟରେ ଲକ୍ଷେ ଲୋନ ହେଇପାରିବ, ଆପଣଙ୍କୁ ଗୋଟେ ଦିନ 2 ଦିନ ହଇରାଣ କରିଥିବେ।
ନିଶ୍ଚିତ ଭାବରେ।
ଆପଣ ସେଠୁ ଭାବିଥିବେ କ'ଣ ନା ମୋର ଲୋନ ହେଇପାରିବନି। ଆପଣ ଯେହେତୁ ବ୍ୟାଙ୍କ ଡାଇରେକ୍ଟ ନ ଯାଇକି, ଯୋଉ ଲୋକମାନେ ବ୍ୟାଙ୍କକୁ ଯାଉନାହାନ୍ତି, ଡାଇରେକ୍ଟ ସେଇ ଯୋଉ ଲୋକମାନଙ୍କୁ ଡାଇରେକ୍ଟ ପଚାରି ଦଉଛନ୍ତି, ଯୋଉମାନେ ଆସୁଛନ୍ତି ଗ୍ରାଉଣ୍ଡ ଷ୍ଟାଫ, ସେମାନଙ୍କୁ ପଚାରି ଦଉଛନ୍ତି ଯେ ଆମର ସାର୍, ଆମର କେତେ ଟଙ୍କା ଲୋନ ହେଇପାରିବ? ସିଏ ଆଗ ମନା କରିଦଉଥିବ ମେ ବି, ନା ତମର ଲୋନ ହେଇପାରିବନି, ତମର ସବୁ କିଛି ଠିକ ନାହିଁ। କିନ୍ତୁ ସିଏ ଯାଇକି ପକେଇ ପାରୁଥିବ ଯାଇକି ଯୋଉ ଜେନେରେଟ କରିପାରୁଥିବ।
ସେ ସବୁ ଜିନିଷ ଠିକ୍ ଅଛି। ତ ମୋର ମେନଲି ଏଠି ମାନେ କହିବାର ମୋଟୋ ହେଉଛି, ଯଦି ଗୋଟେ କଷ୍ଟମରର ସିବିଲ୍ ଖରାପ ଅଛି, ତାର ଓବ୍ଲିଗେସନ୍ ହାଇ ଅଛି, ତ ସେ ଜାଗାରେ ଗୋଟେ କଷ୍ଟମର ଲୋନ୍ ପାଇପାରିବ ନାହିଁ।
କେବେ ବି ସେ ପାଇପାରିବ?
କେବେ ବି ପାଇପାରିବନି ତାକୁ। ମାନେ କୌଣସି ଷ୍ଟାଫ ପାଇଲେ ଯେତେ ଯଦି କୌଣସି ଷ୍ଟାଫ୍ ଆପଣଙ୍କୁ ଆପ୍ରୋଚ୍ କରୁଛି, ମୋତେ ଏତିକି ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କର ଲୋନ୍ କରିଦେବି, ସେତିକି ଟଙ୍କା ଦିଅନ୍ତୁ, ଆପଣ ଲୋନ୍ କରିଦେବି, ଆପଣ ଡାଇରେକ୍ଟ ସେ କମ୍ପାନୀ ଏଗେନଷ୍ଟରେ, ଏ ପିଲା ନାଁରେ ଡାଇରେକ୍ଟ କେସ୍ ଫାୟାର କରନ୍ତୁ କି କେସ୍ ଲଜ୍ କରନ୍ତୁ।
ତମେ ସେ ଗ୍ରାଉଣ୍ଡ ଷ୍ଟାଫକୁ ଯେତେ ଟଙ୍କା ଦେଲେ ବି ଦିଅ।
କାହିଁକି ନା କୌଣସି ଅର୍ଗାନାଇଜେସନ କିମ୍ବା କୌଣସି କମ୍ପାନୀର ଏସବୁ ସିଷ୍ଟମ୍ ନାହିଁ ଯେ ଆପଣ ମୋତେ ପଇସା ଦେଲେ ମୁଁ ଆପଣ ଲୋନ୍ କରେଇ ଦେଇପାରିବି। ତ ଏଇଟା ହେଉଛି ଗୋଟେ ବଡ଼ ଜିନିଷ। ବହୁତ ଜାଗାରେ କ'ଣ ହେଇଛି, ଲୋକମାନଙ୍କର ସେତିକି ନଲେଜ ନାହିଁ, ସେତିକି ସେମାନେ ଆୱାରନେସ୍ ନାହାନ୍ତି। ସାମାନ୍ୟ 50,000, 60,000, ଲକ୍ଷେ ଟଙ୍କା ଲୋନ୍ କରିବା ପାଇଁ ଗୋଟେ ଗୋଟେ ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁମାନେ ରହୁଛନ୍ତି, ସେମାନେ 10,000, 20,000 ଲେଖା ଘୁଷ ନେଇଯାଉଛନ୍ତି। ତ ସେ ଜାଗାରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କେବେ କୌଣସି ଅର୍ଗାନାଇଜେସନ, କେବେ କୌଣସି କମ୍ପାନୀର ଷ୍ଟାଫ୍ ଯେଉଁମାନେ ରହୁଛନ୍ତି, କେବେ କାହାକୁ ଆଠଣା ପଇସା ବି ଦିଅନ୍ତୁ ନାହିଁ କୌଣସି ଗୋଟେ ଲୋନ୍ କରିବା ଏଗେନଷ୍ଟରେ। କାହିଁକି ନା ଲୋନ୍ କରିବା ତା ହାତରେ ବି କିଛି ନାହିଁ କି କେହି ଚାହିଁଲେ କରିପାରିବେନି। ଲୋନ୍ ହେଉଛି ଆପଣଙ୍କର ନିଜ ହାତରେ ରହିଲା। ନିଜେ ଆପଣ ଯଦି ସିବିଲ୍ ଠିକ୍, ସ୍କୋର ଠିକ୍ ରହିଥିବ, ତାହେଲେ ଆପଣ ଲୋନ୍ ପାଇପାରିବେ। ଯଦି ଓବ୍ଲିଗେସନ୍ ବି ଠିକ୍ ଥିବ, ଆପଣ ସେଇ ହିସାବରେ ଲୋନ୍ ପାଇବେ। ତ ମୋର ବି ଆପଣଙ୍କୁ ରିକ୍ୱେଷ୍ଟ କରିବାର, ମାନେ ଆପଣଙ୍କୁ ନଲେଜକୁ ଆୱାର କରାଉଛି କି ଆପଣ କୌଣସି ଷ୍ଟାଫ୍କୁ ବି କେବେ ବି ମାନେ ଲୋନ୍ କରିବା ପାଇଁ ପଇସା ଦିଅନ୍ତୁ ନାହିଁ। କାରଣ ସେଟା କୌଣସି ପ୍ରୋସିଜିଅରରେ ନାହିଁ ଯେ ଆପଣ ପଇସା ଦେଲେ ଆପଣଙ୍କର ଲୋନ୍ ହେଇପାରିବ। ଏଇଟା ହେଉଛି ଗୋଟେ ମୁଖ୍ୟ ଜିନିଷ ରହିଲା। ଗୋଟେ ଯେମିତି କହିଲି ଆପଣଙ୍କର ପ୍ରି କ୍ଲୋଜ୍ କେସ୍ ରହିଲା, ଆଉ ଗୋଟେ ରହିଲା ଆପଣଙ୍କର ଲୋନ୍ କରିବା ଆଶାରେ ଯେଉଁ ପଇସା ନେଉଛନ୍ତି, ସେଟା ସେକେଣ୍ଡ କେସ୍ ରହିଲା। ଆଉ ଗୋଟେ ଥାର୍ଡ଼ କେସ୍ ରହିଲା ହେଉଛି କ'ଣ, ସେ ଜାଗାରେ ଯେଉଁଟାକ ଏମାଉଣ୍ଟ କଲେକ୍ସନ୍ କରୁଛନ୍ତି କିନ୍ତୁ ସେମାନେ ଆକାଉଣ୍ଟେଡ଼ କରୁନାହାନ୍ତି। ସେମିତି ମାନେ କିଛି ସମୟ ପୂର୍ବରୁ ମୁଁ ଯେଉଁ ଜିନିଷଟା କହୁଥିଲି, ଆପଣଙ୍କୁ ରେଜିଷ୍ଟର ମୋବାଇଲ ନମ୍ବର ଯେଉଁଟା ରହୁଛି, ସେଇଟାକୁ ଆପଣ 100% ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ ଆପଣଙ୍କର ଇଏ ସହିତ। ଆଉ କିଛି ରହିଲା ଯେମିତି ଜିନିଷ, ଅପଡ଼େଟ୍ ମୋବାଇଲ ନମ୍ବର ସହିତ ଆପଣଙ୍କର ଆପଣ ଆଇଦର ଆକାଉଣ୍ଟ ଷ୍ଟେଟମେଣ୍ଟ ରଖନ୍ତୁ କିମ୍ବା କିଛି ଡିଜିଟାଲ, ଯଦି ଯେଉଁଦିନ ଯେଉଁ ଡେଟ୍ରେ ଆପଣ ଆଠଣା ଦିଅନ୍ତୁ କିମ୍ବା ଟଙ୍କାଟେ ଦିଅନ୍ତୁ, 2 ଟଙ୍କା ଦିଅନ୍ତୁ, ଯାହା ବି ଯେତିକି ଟଙ୍କା ପଇସା ଦେଉଛନ୍ତି, ସେତିକି ଟଙ୍କାର ଡିଜିଟାଲ ରିସିପ୍ଟ ହେଉ କିମ୍ବା ଡିଜିଟାଲ ପ୍ରୁଫ୍ ଯାହା ବି ଅଛି କମ୍ପାନୀର କିଛି ପଇସା।
ନା, ସେମାନେ ବି ମୁଁ ଦେଖୁଛି, ସେମାନେ କେତେ ଜଣ ଗୋଟେ ରେଜିଷ୍ଟର ବହି ଗୋଟେ ନେଇକି, ମାନେ ବୁକ୍ ଗୋଟେ ନେଇକି ଆସୁଛନ୍ତି, ଖାତା ଗୋଟେ, ଯୋଉଥିରେ କି ସେମାନେ ସାଇନ୍ ମାରି ଦଉଛନ୍ତି, ତମର ଏତିକି ହେଇଗଲା ବୋଲି।
ନାଇଁ, ସେଇଟା ଶୁଣନ୍ତୁ।
ସେଇଟା କଣ ଯୁକ୍ତିଯୁକ୍ତ ନା ସେଇଟା ମାନେ ଭାଲିଡ କି?
ନାଇଁ,
ସେଇଟା ଯଦି ଆମେ ଦେଖେଇ ପାରିବା, ସେଇଟା ଭାଲିଡ ହବ କି?
ନାଇଁ, ସେଇଟା ଗୋଟେ ଆଜ୍ ଏ ଡକୁମେଣ୍ଟାରୀ ପାର୍ଟକୁ କହିବାକୁ ଗଲେ ସେଇଟା ଗୋଟେ ଭ୍ୟାଲିଡ ରିଜନ ନୁହଁ। କାହିଁକି କାଲିକା ଡେଟ୍ରେ ସେ ଲେଜର ଉପରେ ଆପଣ ବି ଚାହିଁଲେ କିମ୍ବା ମୁଁ ବି ଚାହିଁଲେ ଗୋଟେ ପ୍ରୋକ୍ସି ସିଗ୍ନେଚର କରିଦେଇ ପାରିବି। ତ ସେଇ ପିଲା ପଇସା ନେଲା ପରେ, ପଇସା ରିସିଭ୍ କଲା ପରେ ବି କାଲିକା ଡେଟ୍ରେ ଚାହିଁଲେ ବି ସେ ଫାଙ୍କି ଦେବ କି ନାଇଁ, ଏ ସିଗ୍ନେଚର ମୋର ନୁହଁ, ଏ କିଏ ଅନ୍ୟ କେଉଁ ଲୋକ ସିଗ୍ନେଚର କରିଛି କି କ'ଣ କରିଛି। ତ ସେଇ ଜାଗାରେ ଆପଣଙ୍କର କାମ ହେଉଛି କ'ଣ, ସେ ଲେଜର ସହିତ ରଖିବା ସହିତ ପଇସା ଯେତେବେଳେ ଦେଉଛନ୍ତି, ଲେଜର ସିଗ୍ନେଚର କରି ରଖନ୍ତୁ, ନୋ ଡାଉଟ୍, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ଡିଜିଟାଲ ଡକୁମେଣ୍ଟ ଯାହା ବି ରହିଲା, ଆପଣଙ୍କର ରିସିପ୍ଟ ରହିଲା, ଡିଜିଟାଲ ରିସିପ୍ଟ ହଉ କିମ୍ବା ଆପଣଙ୍କର ଯେଉଁଟା ରହିଲା ମୋବାଇଲ ନମ୍ବର ରହିଲା, ଆପଣଙ୍କର ମୁଖ୍ୟ ଜିନିଷ ଏବେ 100% ଆପଣଙ୍କର ମୋବାଇଲ ନମ୍ବରକୁ ଡିପୋଜିଟ୍ ପରେ ମେସେଜ ଯିବା ନିହାତି ଦରକାର। ଆପଣ ଟଙ୍କାଟେ ଦିଅନ୍ତୁ, 5 ଟଙ୍କା ଦିଅନ୍ତୁ, 10 ଟଙ୍କା ଦିଅନ୍ତୁ, ଯାହା ବି ଯେତିକି ଟଙ୍କା ଦେଉଛନ୍ତି, ଆପଣଙ୍କର ସେ ପଇସା ନିହାତି ଭାବରେ ସେ ଆକାଉଣ୍ଟରେ ଡିପୋଜିଟ୍ ହେଲା ବୋଲି ଆପଣଙ୍କ ପାଖକୁ ମେସେଜ ଯିବା ଦରକାର। ମେସେଜ ଗଲା ମାନେ ଆପଣ ଜାଣିବେ ସେ ପଇସା ଡିପୋଜିଟ୍ ହେଲା। ଆଉ ପଇସା ମେସେଜ ଆସିନି ମାନେ ଆପଣଙ୍କ ଡିପୋଜିଟ୍ ହେଇନି। ଯଦି ପଇସା ମେସେଜ ରିସିଭ୍ ହେଉନି, ତ ସେ ଜାଗାରେ ଚାନ୍ସେସ୍ ବଢ଼ୁଛି। ସେ ପିଲା ବି ଜାଣୁଛି ଯେ ଏ କଷ୍ଟମର ପାଖକୁ ମେସେଜ ଯାଉନି, ସେ କଷ୍ଟମର ସେତିକି ନଲେଜ ନାହିଁ, ସେ ଭେରିଫାଏ କରିପାରୁନି। ତ ସେ ଜାଗାରେ ଚାନ୍ସେସ୍ ସେ ଚାନ୍ସେସ୍ ଅଧିକା ରହୁଛି ଫ୍ରଡ୍ କରିବାର।
ସେ ଫ୍ରଡ୍ କରିଦବ।
ତ ସେଇଟା ଗୋଟେ ରହୁଛି ଚାନ୍ସେସ୍ ଯେଉଁଟା କଲେକ୍ସନ୍ କରୁଛନ୍ତି। ମୋବାଇଲ ନମ୍ବର ଚେଞ୍ଜ କରନ୍ତୁ, ଲୋନ୍ ଲେଜର ରଖନ୍ତୁ। ଲୋନ୍ ଲେଜର ସହିତ ଯେଉଁ ଯେଉଁ ଡେଟ୍ରେ ପଇସା ଦେଉଛନ୍ତି, ତା ସହିତ ସେ ଡେଟ୍ରେ ସିଗ୍ନେଚର କରିକି ବି ରଖନ୍ତୁ। ତା ସହିତ ଡିଜିଟାଲ ପ୍ରୁଫ୍ ବି ନିହାତି ଭାବରେ ରଖନ୍ତୁ। Loan ledger is not a sufficient evidence to prove a fraud in this department. So ଆପଣଙ୍କୁ ରିକ୍ୱେଷ୍ଟ କରାହେଉଛି, କ'ଣ କରିବେ ନା ଭେରିଫାଏ କରିବା ସହିତ ଲେଜର ସହିତ ସିଗ୍ନେଚର କରି ରଖନ୍ତୁ। ତା ସହିତ ଆପଣ ଡିଜିଟାଲ ରିସିପ୍ଟ ଯାହା ବି ରହିଲା, ତାକୁ ଆପଣ ରଖନ୍ତୁ।
ତାହେଲେ ଆମେ କ'ଣ ଜାଣିଲେ? ସାର୍ ଏଠି କହିଲେ ଯେ ସେମାନେ ଯୋଉ ଗୋଟେ ଚଟି ବହିଟେ ଗୋଟେ ଆଣିଥିବେ, ଗୋଟେ ରେଜିଷ୍ଟର ଭଳିଆ ଗୋଟେ ଆଣିଥିବେ, ଆପଣ ତା ଦେହରେ ସାଇନ୍ ମାରି ଦଉଛନ୍ତି, ସିଏ ସାଇନ୍ ମାରି ଦଉଛି, ତ ଆପଣ କ'ଣ ଭାବିଲେ ମୁଁ ଗୋଟେ ସାଇନ୍ ମାରିଦେଲି।
ସେଇଟା ପ୍ରୋକ୍ସି ସିଗ୍ନେଚର ହଁ, ନାଇଁ, ସେଟା ପ୍ରୋକ୍ସି ସିଗ୍ନେଚର ହେଇପାରୁଛି। କାହିଁକି ନା
ହେଇପାରୁଛି ନା, ସେମାନେ ଭାବୁଛନ୍ତି, କିନ୍ତୁ କ'ଣ ମହିଳା ମାନେ କ'ଣ ଭାବିଲେ?
ସେଇଟା ନାଇଁ, ସେଇଟା 100% ପ୍ରୁଫ୍ ନୁହଁ।
ଠିକ ବୋଲି ସେମାନେ ଭାବୁଛନ୍ତି ଯୋଉ ଜିନିଷଟା।
ନାଇଁ।
କିନ୍ତୁ ସେଇଟା ଜାଣି ରଖନ୍ତୁ ଯେ ସାର୍ କହିଲେ ଯେ ସେଇଟା 100% ରାଇଟ୍ ବି ନୁହଁ କି ସେଟା ବି ଗୋଟେ ଭ୍ୟାଲିଡ ପ୍ରୁଫ୍ ନୁହଁ, ଯୋଉଟା କି ଆପଣ ଯାଇକି ଗୋଟେ ବ୍ୟାଙ୍କରେ କହିପାରିବେ ଯେ ହେଇ ଦେଖ, ମୁଁ ଏଇଥିରେ ସିଗ୍ନେଚର ମାରିଛି, ତମର ଗୋଟେ ସେ ଷ୍ଟାଫ୍ ବି ଏଠି ସିଗ୍ନେଚର ମାରିଛି, ମୁଁ ଏଇ ପଇସାଟା ଦେଇଛି ବୋଲି। ତା ମାନେ ସେଇଟାକୁ ନେଇକି ଆମେ ଆଉ ଗୋଟେ କୋଉଠି ଅପିଲ କରିପାରିବା
ସେ ଚାନ୍ସେସ୍ ଆପଣ କରିପାରିବେନି। କାହିଁକି ନା ଗୋଟେ ଜିନିଷ ଦେଖନ୍ତୁ, ସେ ଖାତାଟା ଆପଣ ନେଇକି ଗଲେ, ନେଇଗଲା ପରେ ଦେଖେଇବେ, ସେ ଖାତାଟା ଆଉ କିଏ ବି ସାଇନ୍ କରିଦେଇ ପାରିବ। ଆପଣ ଚାହିଁଲେ ଯଦି ନିଜେ ବି ସାଇନ୍ କରିଦେଇ ପାରିବେ କି ମୁଁ ପାଞ୍ଚଟା କିସ୍ତି ଦେଇଛି, କିନ୍ତୁ ଛଅଟା ଆପଣ ଆଉ ଗୋଟେ ବି ବଢ଼େଇ ପାରିବେ। ତ ସେଇଟା ରହୁଛି କ'ଣ, ଫିଜିକାଲି ରହୁଛି, ତ ସେ ଜାଗାରେ ସେଇଟା 100% ପ୍ରୁଫ୍ ଜିନିଷ ନୁହଁ।
ତାହେଲେ ସବୁଠାରୁ ବେଟର ଉପାୟ ହେଲା ଆମର କ'ଣ ନା ଆମେ ଡିଜିଟାଲି ଗୋଟେ ଜିନିଷଟାକୁ ସାଇତିକି ରଖିବା, ମାନେ ଯେମିତି ଆମର OTP based ହଉ କିମ୍ବା ଆମର ଡିଜିଟାଲି ଯୋଉ ସ୍ଲିପ୍ ଆସୁଛି, ସବୁ ପଇସା ଯୋଉ ସ୍ଲିପ୍, ଡିଜିଟାଲି ସ୍ଲିପ୍, ହଁ,
ରଖିବା। ସ୍ଲିପ୍ ପଇସା ଦେଲେ ବୋଲି ଡିଜିଟାଲି ସ୍ଲିପ୍ ହେଲା କିମ୍ବା ନହେଲେ ଆପଣ ଆକାଉଣ୍ଟ ହେଲା ପରେ ମୋବାଇଲ କି ମେସେଜ ଯିବା ନିହାତି ଦରକାର।
ନିହାତି ଦରକାର। ସେଇ ଯୋଉ ଜିନିଷଟା ଦରକାର ନା କି କୌଣସି କାହାର ସିଗ୍ନେଚର କି ହାତ ଲେଖା ସେଗୁଡ଼ା ଆମେ ରଖିବା ନାହିଁ।
ଏଇ ଜିନିଷଟା ରହିଲା। ଆଉ ଗୋଟେ ବି ଆପଣଙ୍କୁ ବର୍ତ୍ତମାନ ଡିଜିଟାଲ ଯୁଗ ଯେହେତୁ ହେଲାଣି, ଆପଣଙ୍କୁ ଆଉ ଗୋଟେ ଭଲ ପ୍ରୋସେସ୍ କହିପାରୁଛି। ଆପଣ କେବେ କୌଣସି ଫିଲ୍ଡ ଷ୍ଟାଫକୁ ପର୍ସନାଲ ଆକାଉଣ୍ଟରେ ପଇସା ଦିଅନ୍ତୁ ନାହିଁ। ଆପଣଙ୍କର ଫୋନ୍ ପେ ଦେଉଛନ୍ତି କିମ୍ବା ହଁ, ନିଶ୍ଚିତ ଭାବରେ ଫୋନ୍ ପେ ନାଇଁ, ଆପଣ ଫୋନ୍ ପେ ଦିଅନ୍ତୁ କିମ୍ବା ଗୁଗୁଲ୍ ପେ ଦିଅନ୍ତୁ, ଆପଣଙ୍କର ଲୋନ୍ ନେଲା ପରେ ଆପଣଙ୍କ ଲୋନ୍ ID ଗୋଟେ ରହୁଛି।
ମାନେ ଯେମିତି ସବୁ ଫୋନ ପେରେ ଦେଇ ଦଉଛନ୍ତି, ନହେଲେ ତାଙ୍କୁ କହୁଛନ୍ତି ତମେ ଯାଅ, ଆମେ ତମ ଫୋନ ପେରେ ପଠେଇଦେବୁ।
ସେଇ ଲୋନ୍ ଆଇଡ଼ିରେ ଆପଣ ଯାଇକି ଫୋନ୍ ପେ ହଉ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ଡାଇରେକ୍ଟ କମ୍ପାନୀ ଆକାଉଣ୍ଟରେ ପେମେଣ୍ଟ କରିପାରିବେ। ତ ହଁ, ସବୁ କମ୍ପାନୀର ଅଛି।
ଡାଇରେକ୍ଟ କମ୍ପାନୀର ସେମିତି ଅଛି କିଛି ନାଇଁ,
ସବୁଥିରେ ଚାହିଁବେ ଆପଣ ଲୋନ୍ ନେଲା ପରେ ଆପଣଙ୍କର ଲୋନ୍ ଆକାଉଣ୍ଟ ID ସେଇ କମ୍ପାନୀ ଏଗେନଷ୍ଟ ଗୋଟେ କ୍ରିଏଟ୍ ହେଉଛି। ସେଇ ଲୋନ୍ ଆକାଉଣ୍ଟ ID ଯାଇକି ଆପଣ ଫୋନ୍ପେ ହଉ କିମ୍ବା ଗୁଗୁଲ୍ ପେ ହଉ, ଯାଇକି ଆପଣ ଡାଇରେକ୍ଟ କମ୍ପାନୀ ଆକାଉଣ୍ଟରେ ପଇସା ପେମେଣ୍ଟ କରିପାରିବେ। ତ ଯଦି ଆପଣ ସେତିକି ନଲେଜ ଅଛି, ଆପଣ ଫୋନ୍ପେ ଚଲାଉଛନ୍ତି, ଗୁଗୁଲ୍ ପେ ଚଲାଉଛନ୍ତି, ତ ସେଇ ଜିନିଷଟା ଆପଣ ଡାଇରେକ୍ଟ କମ୍ପାନୀ ଆକାଉଣ୍ଟକୁ ନ ପଠେଇକି ମାନେ ସାର୍ଙ୍କ ଆକାଉଣ୍ଟକୁ ପଠେଇବା କାହିଁକି ଦରକାର? ଆଉ ସେଇ ଜାଗାରେ ବହୁତ ଫ୍ରଡ଼୍ ହେଉଛି, ଯେଉଁ ଜାଗାରେ ପିଲାଙ୍କ ଆକାଉଣ୍ଟକୁ ପଇସା ଆସୁଛି ଆଉ ପିଲା ପଇସା ଡିପୋଜିଟ୍ ହିଁ କରୁନାହାନ୍ତି। ତ ସେଥିଲାଗି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହୁଛି, ଯଦି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ତାହେଲେ ନିଜ ଆକାଉଣ୍ଟରେ ହିଁ କରନ୍ତୁ, ଡାଇରେକ୍ଟ କମ୍ପାନୀ ଆକାଉଣ୍ଟରେ ପଠାନ୍ତୁ। ଆଇଦର କମ୍ପାନୀର ଯେକୌଣସି ଡିଜିଟାଲ ଫର୍ମାଟ୍ରେ ହଉ କିମ୍ବା ନିଜସ୍ୱ, ବହୁତ କମ୍ପାନୀର ବି ନିଜସ୍ୱ କିଛି ଆପ୍ ସେମାନେ ବି ଲଞ୍ଚ କରୁଛନ୍ତି, ଯେଉଁଥିରେ କି ସେମାନେ ନିଜ କମ୍ପାନୀର ପେମେଣ୍ଟ ବାଇ ଥ୍ରୋ ଡିଜିଟାଲି ସେମାନେ ପେମେଣ୍ଟ ରିସିଭ୍ କରୁଛନ୍ତି। ବାଇ ଲିଙ୍କ ଥ୍ରୋ ହଉ କିମ୍ବା QR code scanner ହଉ, ସେମାନେ ରିସିଭ୍ କରିପାରୁଛନ୍ତି। ବହୁତ ମାନେ ପ୍ରୋସେସ୍ ବହୁତ ଇଜି ପ୍ରୋସେସ୍ ଅଛି, କିଛି ଡିଫିକଲ୍ଟ ନାହିଁ, ଆରାମରେ କରିପାରିବେ। ଯେଉଁ କଷ୍ଟମରର ନଲେଜ ଅଛି, ଫୋନ୍ପେ ଚଲେଇ ପାରୁଛି, ଗୁଗୁଲ୍ ପେ ଚଲେଇ ପାରୁଛି, ସେଇ କଷ୍ଟମର ଯଦି ପର୍ସନାଲି ଆକାଉଣ୍ଟକୁ ପଠେଇ ପାରୁଛି, ଆପଣଙ୍କ ଆକାଉଣ୍ଟକୁ ପଠେଇ ପାରୁଛି, ମୋ ଆକାଉଣ୍ଟକୁ ପଠେଇ ପାରୁଛି, ତାହେଲେ ସେ ସେଇ 11ଟା, ହଁ, ସେଇ 11ଟା ନମ୍ବର 10ଟା ନମ୍ବର ମାରିକି ଫୋନ୍ପେରେ ଆପଣଙ୍କ ଆକାଉଣ୍ଟ ପଠଉଛି, ସେଇ 12ଟା 13ଟା ନମ୍ବର ମାରିକି ଡାଇରେକ୍ଟ କମ୍ପାନୀ ଆକାଉଣ୍ଟରେ ପଠେଇବ।
ବ୍ୟାଙ୍କ ଆକାଉଣ୍ଟ କାହିଁ ନ ପଠେଇ ପାରିବ?
ତ ସେଇ ଜାଗାରେ 0% ଆପଣଙ୍କର ରହିବ ଫ୍ରଡ଼୍। ଆପଣ ସେ ଜାଗାରେ ଫ୍ରଡ଼୍ର ଚାନ୍ସେସ୍ ଜିରୋ ରହିବ, ସେଠି ଆପଣ ଫ୍ରଡ଼୍ ହେବାର ଚାନ୍ସେସ୍ ନାହିଁ। ତ ସେ ଜାଗାରେ ଆପଣଙ୍କୁ ମାନେ ମୋର ଯେଉଁ ରହିଲେ ସମସ୍ତ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କେବେ କୌଣସି ଜାଗାରେ ଆପଣ କ'ଣ କରନ୍ତୁ ନାହିଁ, ମାନେ ଯେଉଁ ଡାଇରେକ୍ଟ, ହଁ, ପର୍ସନାଲ ଆକାଉଣ୍ଟ ଟ୍ରାଞ୍ଜାକ୍ସନକୁ ପୁରା ନିଲ୍ କରନ୍ତୁ।
ଡାଇରେକ୍ଟ ଆମେ କାହାକୁ ପଠେଇବା ନାହିଁ, ପର୍ସନାଲ ଆକାଉଣ୍ଟ କାହାକୁ ପଠେଇବା ନାହିଁ।
କୌଣସି ଆକାଉଣ୍ଟକୁ ଡାଇରେକ୍ଟ ପର୍ସନାଲ ଆକାଉଣ୍ଟରେ ପଇସା ପଠାନ୍ତୁ ନାହିଁ। ଯାହା ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣ ଡାଇରେକ୍ଟ ଥ୍ରୋ ଆପଣଙ୍କର କମ୍ପାନୀ ଆକାଉଣ୍ଟରେ କରନ୍ତୁ। ଆଉ ଯେଉଁ ଦୁଇଟା ଜିନିଷ ଯେମିତି କହିଲି, ପ୍ରି କ୍ଲୋଜ୍ କେସ୍ ରହିଲା, ଆଉ ଆପଣଙ୍କର ରହିଲା କ'ଣ ଯେଉଁ ମାନେ କଲେକ୍ସନ୍ କଲା ପରେ ପଇସା ଯେଉଁ ଆକାଉଣ୍ଟ ହେଉନି, ତ ସେଇ ଜାଗାରେ ପ୍ରି କ୍ଲୋଜ୍ କଲା ପରେ ଆପଣ ଯାଇକି ଲୋନ୍ ଲେଜର ହଉ କିମ୍ବା ଅନଲାଇନ୍ ଡକୁମେଣ୍ଟ ହଉ, ଯାହା ବି ହେଲେ ରିସିଭ୍ କରନ୍ତୁ।
Collection based
100% କେବେ କୌଣସି ଗ୍ରୁପ୍ ଷ୍ଟାଫ୍ ଯେଉଁମାନେ ଆସୁଛନ୍ତି କିମ୍ବା ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁମାନେ ଆସୁଛନ୍ତି, ତାଙ୍କୁ 100% ବିଲିଭ୍ କରିକି କେବେ ପର୍ସନାଲ ଟ୍ରାଞ୍ଜାକ୍ସନ୍ ହଉ କିମ୍ବା ପଇସା ଦେଉଛନ୍ତି, ଆପଣଙ୍କ ଲୋନ୍ ଲେଜରରେ ଖାତାରେ କିମ୍ବା ଆପଣଙ୍କର ଯେଉଁ ରହୁଛି ନୋଟ୍ ପ୍ୟାଡ଼୍ ରହୁଛି, ସେଥିରେ ସେମାନେ ସାଇନ୍ କରୁନାହାନ୍ତି, ସେଇଟା ଭୁଲ ଜିନିଷ। ପଇସା ଦେବେ, ଲୋନ୍ ଲେଜରରେ ସାଇନ୍ କରିବା ସହିତ ସେଟା ହେଉଛି ଆପଣଙ୍କର ଫିଜିକାଲ ଡକୁମେଣ୍ଟ ସହିତ ଆପଣଙ୍କର ଅନଲାଇନ୍ ଯେଉଁ ରହିଲା ମେଥଡ଼ ପ୍ରୋସେସ୍ ରହିଲା, online transaction receipt ହଉ, ବାସ୍ ବାସ୍, online transaction receipt ରହିଲା କି ଯାହା ବି ରହିଲା, XYZ ଯାହା ବି ରହିଲା, ତାର କିଛି ପ୍ରୁଫ୍ ରଖନ୍ତୁ।
pay slip generated type ନହେଲେ OTP base generated
ଆପଣ ଟଙ୍କାଟେ ଦିଅନ୍ତୁ, 8 ଟଙ୍କା ଦିଅନ୍ତୁ, 5 ଟଙ୍କା ବି ଦିଅନ୍ତୁ, ଯାହା ବି ଦେଉଛନ୍ତି ତାହାର ରିସିପ୍ଟ, ତାର ପ୍ରୁଫ୍ ରଖନ୍ତୁ।
ପ୍ରୁଫ୍ ତାର ରଖିଦିଅ।
କେବେ କୌଣସି ଯେଉଁ ଷ୍ଟାଫ୍ ମାନେ ଆସୁଛନ୍ତି ଗ୍ରାଉଣ୍ଡ ଲେବୁଲରେ କଲେକ୍ସନ୍ କରୁଛନ୍ତି,
ସେମାନେ ପ୍ରୁଫ୍ ଭାବିକି, ମୁଁ ଦେଖୁଛି ବି କେତେ ଜଣ ସେମାନେ ସେଇ ଯୋଉ ବହିରେ ଆସୁଛନ୍ତି, ସାଇନ୍ ମରଉଛନ୍ତି, ସେ ସେଇଟାକୁ ଫଟୋ ଉଠେଇକି ପ୍ରୁଫ୍ ଭାବେ ରଖିଦଉଛନ୍ତି।
ନାଇଁ, ସେଇଟା କେବେ ପ୍ରୁଫ୍ ନୁହଁ।
ସେଇଟା କେବେ ପ୍ରୁଫ୍ ଉପରେ ଗଣା ହବ ନାହିଁ।
ସେଇଟା 100% ଯେତେବେଳେ ଆପଣ ଗୋଟେ ହାୟର ପାଖକୁ ଯାଉଛନ୍ତି କେସ୍ ଲଞ୍ଚ କରିବା ପାଇଁ, ସେଇଟା ଗୋଟେ 100% ପ୍ରୁଫ୍ ନୁହଁ। ସିଏ ଯେଉଁ ପିଲା ଫ୍ରଡ୍ କରିକି, ଆମେ ଜାଣୁଛେ ସେ ପିଲା ଫ୍ରଡ୍ କରି ଯାଇଛି, ଆପଣ ଜାଣିଛନ୍ତି ସେ ପିଲା ଫ୍ରଡ୍ କରି ଯାଇଛି, କିନ୍ତୁ ସେ ପିଲା ଚାହିଁଲେ ସେ କୋର୍ଟରେ ହଉ କିମ୍ବା ନେକ୍ସଟ ଷ୍ଟେଜ୍ରେ ସେ ପିଲା ଫାଙ୍କି ଦେଇପାରିବ ଯେ ଏ ଲୋନ୍ କାର୍ଡ଼ର ଏ ସିଗ୍ନେଚର ହେଉଛି ମୋର ନୁହଁ, ଏ ଅନ୍ୟ ପିଲା କିଏ ପ୍ରୋକ୍ସି ସିଗ୍ନେଚର କରିକି ଏ ପଇସା ରିସିଭ୍ କରୁଛି। ତ ସେ ଜାଗାରେ ଆମ ପାଖରେ ଏଭିଡେନ୍ସ କିଛି ନାହିଁ, ଆମେ ଏଭିଡେନ୍ସ କିଛି କରିପାରୁନେ, ହତାଶ ହେଇକି ରିଟର୍ନ କରେ।
ଆମେ କିଛି କରିପାରିବା ନାହିଁ, ହତାଶ ହେଇକି ଆସିବ।
ତ ସେଇ ଜାଗାରେ ଆପଣ ଯଦି ସେ ଲୋନ୍ କାର୍ଡ଼ରେ ସାଇନ୍ କରିବା ସହିତ ଡିଜିଟାଲି ପ୍ରୁଫ୍ କିଛି ରଖୁଛନ୍ତି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ସେଥିଲାଗି ଆପଣ ମାନେ ଟୋଟାଲ୍ 100% ଫ୍ରଡ୍ ମିଟିଗେଟ୍ ହେଇପାରିବ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହୁଛି, ପର୍ସନାଲ ଟ୍ରାଞ୍ଜାକ୍ସନ୍ କେବେ କରନ୍ତୁ ନାହିଁ। ଡାଇରେକ୍ଟ ଯାହା ବି ଟ୍ରାଞ୍ଜାକ୍ସନ୍ କରିବାର ଅଛି, ପଇସା ପଠାଇବାର ଅଛି, କମ୍ପାନୀ ଆକାଉଣ୍ଟରେ ପେମେଣ୍ଟ କରନ୍ତୁ, ନହେଲେ ନିଜେ ଯାଇକି ବ୍ରାଞ୍ଚରେ ଯାଇକି ପେମେଣ୍ଟ କରନ୍ତୁ। କୌଣସି ଥାର୍ଡ଼ ପାର୍ଟି ଥ୍ରୋରୁ ପଇସା ପେମେଣ୍ଟ କରନ୍ତୁ ନାହିଁ। ଆଉ ଯଦି ଇନ୍ କେସ୍ ପେମେଣ୍ଟ କରୁଛନ୍ତି, ତାର କିଛି ଡିଜିଟାଲି ପ୍ରୁଫ୍ ରଖନ୍ତୁ। ତ ଏତିକି ଜିନିଷ ହେଲେ ଆପଣଙ୍କର ଗ୍ରାଉଣ୍ଡ ଲେବୁଲରେ ଯେଉଁ ସବୁ ଫ୍ରଡ୍ ମିଟିଗେଟ୍ ଯେଉଁ ରହୁଛି, ଫ୍ରଡ୍ ଯେତିକି କେସ୍ ରହୁଛି, ତାର ମାନେ ଚାନ୍ସେସ୍ 90% ଆପଣ ମିଟିଗେଟ୍ କରିପାରିବେ। ମେନଲି ରହିଲା ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ରହିଲା, ପେ ସ୍ଲିପ୍ ରହିଲା, ଆପଣଙ୍କର ଡିଜିଟାଲ ରିସିପ୍ଟ କିଛି ରହିଲା, ତାପରେ ଟ୍ରାଞ୍ଜାକ୍ସନ୍ ଯଦି ଆପଣ ଅନଲାଇନ୍ କରୁଛନ୍ତି, ତାହେଲେ ଆପଣ 100% ଆପଣ ଏଥିରେ ନୋ ଡାଉଟ୍ ଆପଣ ମିଟିଗେଟ୍ କରାଇପାରିବେ। କୌଣସି ଚାନ୍ସେସ୍ ନାହିଁ ଆପଣ ଫ୍ରଡ଼ର ଶିକାର ହେବାର।
ତାହେଲେ ଆମେ ଏଇ ମୋଟାମୋଟି ଭାବରେ କ'ଣ ଜାଣିଲେ ନା, ସାର୍ କହିଲେ ଯେ ଆମକୁ ଆମେ ଡିଜିଟାଲି ଯେତେ ପେମେଣ୍ଟ କରିପାରିବା, ଡିଜିଟାଲି ମିନ୍ସ ମାନେ ଡାଇରେକ୍ଟ ଆମେ ସେ ବ୍ୟାଙ୍କର
ଡିଜିଟାଲ ମିନ୍ସ
Direct bank
ହଁ, not only personal account.
Personal ଆକାଉଣ୍ଟକୁ ଆମେ ପଠେଇବା ନାହିଁ।
କେବେ ବି କୌଣସି account କୁ ପଇସା ନାହିଁ।
ମନେକର ଯୋଉ ଲୋକ ଆସିଲା, ତମେମାନେ କଣ କରୁଛନ୍ତି, ବହୁତ ଲୋକ ଦେଖୁଛି ନା, ସେମାନେ କଣ କରୁଛନ୍ତି ନା, ମୋବାଇଲ ହଉ ଦିଅ, ଆପଣଙ୍କ ଫୋନ ପେ ନମ୍ବରଟା କୁହନ୍ତୁ, ମୁଁ ଆପଣଙ୍କୁ ପଠେଇ ଦଉଛି। ସେ ନିଜ ଫୋନ ପେ ନମ୍ବର ଦେଇ ଦଉଛି, ସେ ଯୋଉ ଆସୁଛି ଯିଏ କଲେକ୍ଟର ଯିଏ, ସେ ଯୋଉ କଲେକ୍ସନ ବାଲା ଯିଏ,
ସେ ନିଜ ନିଜ ଆକାଉଣ୍ଟ। ଏମିତି ବି ପିଲା ମୁଁ ବି ମାନେ ମୁଁ ଦେଖୁଛି ରିସେଣ୍ଟ କେସ୍, ସେ କ'ଣ କରୁଛନ୍ତି, ଆପଣଙ୍କର ନେଲା ପରେ ଯଦି ମୁଁ ଜଣେ ଷ୍ଟାଫ୍ ଅଛି, ମୋ ଆକାଉଣ୍ଟରେ ଯଦି ମୁଁ ପଇସା ରିସିଭ୍ କରୁଛି, ତାହେଲେ କାଲିକା ଡେଟ୍ରେ କିଛି ଧରା ପଡ଼ିଲେ ମୋ ଉପରେ କେସ୍ ହବ। ତ ସେମାନେ କ'ଣ କରୁଛନ୍ତି, ସେ ଜାଗାରେ ମୋ ନମ୍ବର ନ ଦେଇକି, ମାନେ ସେ ନିଜ ନମ୍ବର ନ ଦେଇକି ତାଙ୍କର ଥାର୍ଡ ପାର୍ଟି third party number ହେଲା, ରିଲେଟିଭ ନମ୍ବର, ଭାଇ ଭଉଣୀ ନମ୍ବର, ବନ୍ଧୁବାନ୍ଧବ, ସେମାନେ ନମ୍ବର ଦେଇକି ତାଙ୍କ ଥ୍ରୋରେ ପଇସା ରିସିଭ୍ କରୁଛନ୍ତି।
third party ପଇସା receive
ତ ସେ ଜାଗାରେ କ'ଣ ହଉଛି, ଆପଣଙ୍କ ପାଖରେ ପ୍ରୁଫ୍ ବି କିଛି ରହିବନି ଯେ ସେ କଷ୍ଟମରକୁ, ସେଇ ସାର୍କୁ ଆପଣ ପଇସା ଦେଇଛନ୍ତି ବୋଲି।
ପଇସା ଦେଇଥିଲେ ବୋଲି।
ତ ସେମିତି ବି ଚାନ୍ସେସ୍ ରହୁଛି। ତ ସେଥିଲାଗି ଆପଣ ମାନେ 0% ଆପଣ ରହିଲା ପର୍ସନାଲ ଟ୍ରାଞ୍ଜାକ୍ସନକୁ
ଆପଣ କେବେ ବି କୌଣସି ପର୍ସନାଲି କୌଣସି ବ୍ୟକ୍ତିକୁ ପଇସା ଦିଅନ୍ତୁ ମାନେ ଫୋନ ପେ ରେ।
ଦିଅନ୍ତୁ ନାହିଁ। ଫୋନ ପେ ଯୋଉଟା ରହୁଛି।
କ୍ୟାସ୍ ଆକାରରେ ଦଉଛନ୍ତି, ତାହେଲେ ରିସିପ୍ଟ ରଖନ୍ତୁ, ଆଇଦର ଓଟିପି ବେସ୍ଡ ରିସିପ୍ଟ ରଖନ୍ତୁ, ଯୋଉଟା କି ଡିଜିଟାଲ ବେସ୍ଡ, ନହେଲେ ପେ ସ୍ଲିପ୍। ଆପଣଙ୍କ ଗୋଟେ ମେସିନ୍ ତାଙ୍କର ଆସୁଛି, ସେ ମେସିନ୍ରୁ ବି ସ୍ଲିପ୍ ବାହାରୁଥିବ ନା? ସେ ମେସିନ୍ ବିଭିନ୍ନ ପ୍ରକାର ରହୁଥିବ।
ବିଭିନ୍ନ organization ବିଭିନ୍ନ ପ୍ରକାର ରହୁଛି।
ସେ ମେସିନ୍ ଯୋଉ
ଯାହା ବି ହେଲେ proof, ପଇସା ଦେଇଛନ୍ତି ମାନେ ଆପଣଙ୍କର ବର୍ତ୍ତମାନ ଅନଲାଇନ ଯୁଗ ହେଲା, ମାନେ ଅନଲାଇନ ଯୁଗ ବର୍ତ୍ତମାନ, ଆପଣ ପଇସା ଦେଇଛନ୍ତି ମାନେ ଆପଣ ଡିଜିଟାଲି ପ୍ରୁଫ୍ କିଛି ନା କିଛି ରଖନ୍ତୁ। ସେ loan ledger is not ଲୋନ୍ ଲେଜର ମୁଁ ଆଉଥରେ
ନହେଲେ ଆମେ କିଛି କରିପାରିବା ନାହିଁ। ସେମିତି ବ୍ୟାଙ୍କ କୋର୍ଟ, ବ୍ୟାଙ୍କ କୋର୍ଟ ଚକ୍କରରେ ଆପଣଙ୍କର ଟାଇମ୍ ଯିବ।
ଆପଣଙ୍କର ନିଜର ଟାଇମ୍ ଯିବ, ଆପଣଙ୍କର ସିବିଲ୍ ଖରାପ ହବ, ଆପଣ ନେକ୍ସଟ ଡେଟ୍ରେ ବି ଆପଣଙ୍କୁ ଲୋନ୍ ଉଠେଇଲା ପ୍ରୋବ୍ଲେମ୍ ହେବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି, ପଇସା ଯଦି ଦଉଛନ୍ତି, କ୍ୟାସ୍ ଦଉଛନ୍ତି, ତ କ୍ୟାସ୍ ଜାଗାରେ ଆପଣ 100% ତାର କିଛି ହଁ, ପ୍ରୁଫ୍ କିଛି ରଖନ୍ତୁ, ଡିଜିଟାଲ ପ୍ରୁଫ୍ କିଛି ରଖନ୍ତୁ।
ସାର୍ ବାରମ୍ବାର ବି ସେ କଥାଟାକୁ କହୁଛନ୍ତି।
Loan ledger is not a sufficient proof. ତ ସେଥିଲାଗି ଆପଣ ସେଇଟା ରଖନ୍ତୁ। ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କେବେ ବି କରନ୍ତୁ ନାହିଁ।
Personal
personal transaction କେବେ କରନ୍ତୁନି। ପଇସା ପଠାଇବାର ଅଛି, ସେଇ 10ଟା ନମ୍ବରରେ ଆପଣ ଯଦି ମାନେ ପିଲାଙ୍କୁ ପଠାଇ ପାରୁଛନ୍ତି, ସେଇ 10ଟା ନମ୍ବର, 12ଟା ନମ୍ବରରେ ଆପଣ ଡାଇରେକ୍ଟ କମ୍ପାନୀ ଆକାଉଣ୍ଟରେ ପଠାନ୍ତୁ, ଯେଉଁଥିରେ କି ଆପଣଙ୍କର ଚାନ୍ସେସ୍ ପୁରା 0% ଚାନ୍ସେସ୍ ରହିବ। ଆପଣ ସେଥିରେ ସିବିଲ୍ ସ୍କୋର ବି ହାଇ ହେବ। ଆପଣଙ୍କର ସ୍କୋର ଠିକ୍ ଠାକ୍ ରହିଲେ ଆପଣ ନେକ୍ସଟ ଟାଇମ୍ ବି ଆପଣ ଲୋନ୍ କ୍ଲୋଜ୍ କରିପାରିବେ।
ତାହେଲେ ଯାହା ହଉ, ଆପଣ ଆମ ଦର୍ଶକଙ୍କୁ ଏତେ ଆୱେର କରିଥିବାରୁ ଫ୍ରଡ୍ ଉପରେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ନେକ୍ସଟରେ ଯଦି ଆପଣଙ୍କର କେବେ ଟାଇମ୍ ହୁଏ, ତାହେଲେ ଆସିବେ, ଆମେ ସିବିଲ୍ ସ୍କୋର ବିଷୟରେ ଟିକେ ଜାଣିବା। ଆଉ ଓଟିପି ବେସ୍ଡ ଫ୍ରଡ୍ଟା ଆମେ କହିପାରିଲେନି, ଯୋଉଟାକି ଓଟିପି ବେସ୍ଡ ଫ୍ରଡ୍ କାହିଁକି ମୁଁ ଡିସ୍କସନ୍ କଲିନି ନା, ପ୍ରାୟ ଆଜିକାଲି ସବୁ ମୋବାଇଲରେ ବି ଘୁରି ବୁଲୁଛି ସେ ଭିଡ଼ିଓ, ଯୋଉଟାକି ଓଟିପିରେ ଫ୍ରଡ୍ ହେଉଛି। ଆରବିଆଇ ବି ଡେଲି ଡେଲି ପ୍ରାୟ ସମସ୍ତଙ୍କୁ କଲ୍ କରୁଛେ, ଓଟିପି ଦିଅନ୍ତୁ ନାହିଁ, କାହାକୁ ସେୟାର କରନ୍ତୁ ନାହିଁ। ସେ ବିଷୟରେ ବି ସେମାନେ ସମସ୍ତେ ପ୍ରାୟ ଆଜିକାଲି ଜାଣିଛନ୍ତି, ଆଉ ବହୁତ ଲୋକ ବି ଆଉ ଓଟିପି ସେୟାର କରୁନାହାନ୍ତି। ହେଲା କି? କିନ୍ତୁ ଏଇ ଯୋଉ ରିଲେଟେଡ୍ ଆଜି ଯୋଉ ଡିସ୍କସନ୍ କଲେ, ଯୋଉ ରିଲେଟେଡ୍ ଫ୍ରଡ୍ଟା, ସେଇଟା ବେଶୀ ଆୱେର ନଥିବାରୁ ମୁଁ ସେଇ ବିଷୟ, ସେଇ ଟପିକ୍ ଉପରେ ସାର୍ଙ୍କୁ କହିଥିଲି ଡିସ୍କସନ୍ ଟିକେ କରିବାକୁ, ଆଉ ସେ ବି ବହୁତ ଭଲ ଭାବରେ ବୁଝେଇଛନ୍ତି। ସେଥିପାଇଁ ତ ମୁଁ ଆଉଥରେ ବି ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଯଦି ବି ତାଙ୍କର କେତେବେଳେ ସୁଯୋଗ ମିଳେ, ମୋର ବି ଯଦି କେତେବେଳେ ସେତିକି ସୌଭାଗ୍ୟ ମିଳିବ ଯେ କି ତାଙ୍କ ସାଙ୍ଗରେ ଆଉ ଗୋଟିଏ ଟପିକ୍ ଉପରେ ଆଲୋଚନା କରିପାରିବି, ତାହେଲେ ମୁଁ ନିଜକୁ ନିଜେ ଧନ୍ୟ ମନେ କରିବି। ଆପଣଙ୍କୁ ଆସିଥିବାରୁ ଧନ୍ୟବାଦ।